Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ହିଷ୍ଟ୍ରିର ଚାପ୍ଟର 3, Delhi 12 to 15 century। 12ରୁ 15 ଶତାବ୍ଦୀ ଭିତରେ ଦିଲ୍ଲୀରେ କେଉଁ କେଉଁ ଶାସକମାନେ ଥିଲେ, କ'ଣ କେମିତି ପ୍ରକାରର ଶାସନ ଚାଲିଥିଲା, କ'ଣ କଲଚର ଥିଲା, ଲୋକମାନେ କେଉଁ ଧର୍ମ ସବୁ ଗ୍ରହଣ କରିଥିଲେ, ସେ ବିଷୟରେ ଅଧିକ ଜାଣିବା। ଚାପ୍ଟର 2ରେ ତମେ କାବେରୀ ଡେଲ୍ଟା ରିଜନ୍, କାବେରୀ ଡେଲ୍ଟା ଯେଉଁ ଅଞ୍ଚଳ ଥିଲା, ସେଇ ବିଷୟରେ ଅଧିକ ଶୁଣିଥିଲ କି ସେଇଟା ହିଁ ବଡ଼ ବଡ଼ ସବୁ ସାମ୍ରାଜ୍ୟର କେନ୍ଦ୍ର ଥିଲା, Kaveri Delta region. Did you notice that there was no mention of a kingdom with Delhi as its capital? ଏଠି ଲକ୍ଷ୍ୟ କରିଥିବ କି କୌଣସି ବି ସାମ୍ରାଜ୍ୟର ଦିଲ୍ଲୀ ରାଜଧାନୀ ହିସାବରେ କୌଣସି ବି ଜାଗାରେ ମେନସନ୍ ନଥିଲା, କୁହାଯାଇନଥିଲା କି ଦିଲ୍ଲୀ କୌଣସି ବି ରାଜ୍ୟର ରାଜଧାନୀ ବୋଲି। ଓକେ, ଏହାର କାରଣ ହେଲା କି ଦିଲ୍ଲୀର ଅଧିକ ଗୁରୁତ୍ୱ ବଢ଼ିଲା 12th ସେଞ୍ଚୁରୀରେ, 12 ଶତାବ୍ଦୀରେ ସେହି ସମୟରେ ଅଧିକ ଦିଲ୍ଲୀର ଗୁରୁତ୍ୱ ବଢ଼ିଲା। Take a look at table 1. Delhi first became the capital of a kingdom under the Tomara Rajput, who were defeated in the middle of the 12th century by the Chauhans, also referred to as Chahamanas of Ajmer. କହୁଛି କି ଟେବୁଲ 1କୁ ଲକ୍ଷ୍ୟ କର, ଏଇଠି ଟେବୁଲ ଦେଇଛି। ଦ ରୁଲର୍ସ ଅଫ୍ ଦିଲ୍ଲୀ, ଦିଲ୍ଲୀର କେଉଁ କେଉଁ ଶାସକମାନେ ଥିଲେ ଏଇ ଟେବୁଲ 1ରେ ଦେଖେଇଛି। ରାଜପୁତ ଡାଇନାଷ୍ଟି, ରାଜପୁତ ରାଜବଂଶ, ରାଜପୁତ ଡାଇନାଷ୍ଟିରେ ରାଜପୁତ ରାଜବଂଶରେ ଥିଲେ ତୋମାରାଜ, ଆର୍ଲି 12th ସେଞ୍ଚୁରୀରୁ 1165। ଓକେ, କ'ଣ 12th ସେଞ୍ଚୁରୀର ଆରମ୍ଭରୁ 1165 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ତାର ରାଜା ଥିଲେ ଅନଙ୍ଗପାଲ, 1130ରୁ 1145 ପର୍ଯ୍ୟନ୍ତ ଶାସନ କରିଥିଲେ। ଚୌହାନ୍ସର ଯେଉଁ ରାଜାମାନେ ଥିଲେ, ସେମାନେ ଶାସନ କରିଥିଲେ 1165ରୁ 1192। ତାର ମୁଖ୍ୟ ଶାସକ କିଏ ଥିଲେ? ପୃଥ୍ୱୀରାଜ ଚୌହାନ। 1175ରୁ 1192 ପର୍ଯ୍ୟନ୍ତ ପୃଥ୍ୱୀରାଜ ଚୌହାନ ଶାସନ କରିଥିଲେ। ଏମିତି ସବୁ ଅଲଗା ଅଲଗା ରାଜବଂଶ ଦେଇଛି, ସେ ବିଷୟରେ ଏଠି କହିଛି। ଫାର୍ଷ୍ଟ କହିଛି କି ଦିଲ୍ଲୀ ପ୍ରଥମେ ରାଜଧାନୀ ହେଲା ତୋମାର ରାଜପୁତ। ଯେଉଁ ଦେଖିଲେ ଆମେ, ତୋମାର ରାଜପୁତଙ୍କର ପ୍ରଥମେ ରାଜଧାନୀ ହିସାବରେ ପ୍ରଚଳିତ ହେଇଥିଲା। ଓକେ, ଅନଙ୍ଗପାଲ ଥିଲେ ତୋମାର ରାଜବଂଶର ରାଜପୁତ। ତୋମାର ରାଜବଂଶର ରାଜା ଥିଲେ କ'ଣ ଅନଙ୍ଗପାଲ। ସେଇ ସମୟରେ ଦିଲ୍ଲୀକୁ ସେ ରାଜଧାନୀ ହିସାବରେ କ'ଣ ନାମିତ କରିଥିଲେ। Who were defeated in the middle of the 12th century. ସେ କ'ଣ 1200 ଶତାବ୍ଦୀରେ ସେ ଡିଫିଟ୍ ହେଇଥିଲେ। ଓକେ, ହାରିଥିଲେ କାହାଠୁ? ଚୌହାନ ରାଜାଙ୍କଠୁ। ଚୌହାନ ମାନଙ୍କୁ, ଯେଉଁମାନଙ୍କୁ କି ଚାହାମନାଜ ବୋଲି କୁହାଯାଏ। ଓକେ, ଅଜମେରର ଥିଲେ ସେ ରାଜା ଚୌହାନ, ଯେମିତିକି ପୃଥ୍ୱୀରାଜ ଚୌହାନ ଥିଲେ, ସେସବୁ କ'ଣ ଚୌହାନ ବଂଶର ରାଜା ଥିଲେ। ତାଙ୍କ ଦ୍ୱାରା ହାରିଥିଲେ ତୋମାର ରାଜପୁତ ମାନେ। ତୋମାର ରାଜପୁତ ଯେଉଁମାନେ ଥିଲେ ତୋମାର ଡାଇନାଷ୍ଟିରେ, ତୋମାର ରାଜବଂଶରେ, ସେମାନେ ହାରିଥିଲେ। ଓକେ, ତାପରେ ଚୌହାନ ମାନଙ୍କର ବି ରାଜଧାନୀ ହେଲା କ'ଣ? ଦିଲ୍ଲୀ ହେଇଥିଲା। It was under the Tomaras and Chauhans that Delhi became an important commercial center. ଗୋଟେ କହୁଛି କି ତୋମାର ଆଉ ଚୌହାନ ମାନଙ୍କ ସମୟରେ ଦିଲ୍ଲୀ ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ କମର୍ସିଆଲ ସେଣ୍ଟର ହେଲା, ବାଣିଜ୍ୟର ଗୋଟେ କେନ୍ଦ୍ର ହେଲା। ସେଇଠି ଅଧିକ ଲୋକମାନେ ସବୁ ଜିନିଷପତ୍ର କିଣା ବିକା କଲେ। ଦିଲ୍ଲୀ ମୁଖ୍ୟତଃ ରାଜଧାନୀ ହିସାବରେ ଆରମ୍ଭ ହେଇଥିଲା ତୋମାରାଜ ଆଣ୍ଡ ଚୌହାନ୍ସଙ୍କ ସମୟରେ। Many rich Jain merchants lived in the city and constructed several temples. କହୁଛି କି ବହୁତ ସବୁ ଧନିକ ଜୈନ ମର୍ଚାଣ୍ଟ, ଜୈନ ମର୍ଚାଣ୍ଟ ସେମାନଙ୍କୁ କହୁଛି ଯେଉଁମାନେ କି ସବୁ ଏଗ୍ରିକଲଚରାଲ ପ୍ରଡକ୍ଟ, କୃଷି ଜାତୀୟ ଦ୍ରବ୍ୟକୁ କିଣା ବିକା କରୁଥିଲେ, ସେମାନଙ୍କୁ ଜୈନ ମର୍ଚାଣ୍ଟ କୁହାଯାଉଛି। ଓକେ, ଜୈନ ବଣିକ ଯେଉଁମାନଙ୍କୁ କୁହାଯାଉଛି, ସେମାନେ ବହୁତ ଧନୀ ଶ୍ରେଣୀର ଥିଲେ ଏବଂ ସେମାନେ ସେଇ ଦିଲ୍ଲୀରେ ହିଁ ରହୁଥିଲେ, ଦିଲ୍ଲୀରେ ରହୁଥିଲେ ଏବଂ ବିଭିନ୍ନ ପ୍ରକାର ସବୁ ମନ୍ଦିର ମଧ୍ୟ ତିଆରି କରିଛନ୍ତି। Coins minted here, called Delhiwala, had a wide circulation. ଦିଲ୍ଲୀରେ ହିଁ ସବୁ କଏନ୍, ସବୁ ମୁଦ୍ରା ମୁଦ୍ରିତ ହେଇଥିଲା, ସବୁ ମୁଦ୍ରା ତିଆରି ହେଇଥିଲା, ଯାହାକୁ କୁହାହେଉଥିଲା ଦିଲ୍ଲୀୱାଲ କୁହାହେଉଥିଲା ଏବଂ ସେଇଟାକୁ ସବୁ ଜାଗାକୁ ସାର୍କୁଲେଟ୍ କୁହାହେଉଥିଲା, ସବୁ ଜାଗାକୁ ପଠା ହେଉଥିଲା। ସେ ମୁଦ୍ରାକୁ ଦିଲ୍ଲୀରେ ତିଆରି ହେଉଥିଲା ଏବଂ ସବୁ ଜାଗାକୁ ପଠା ହେଉଥିଲା। ଓକେ, ଦିଲ୍ଲୀୱାଲ ମୁଦ୍ରାର ନାଁ ଥିଲା। The transformation of Delhi into a capital that controlled vast area of the subcontinent started with the foundation of the Delhi Sultanate in the beginning of the 13th century. ଯେ 13 ଶତାବ୍ଦୀର ଆରମ୍ଭରେ ମୁଖ୍ୟତଃ ଦିଲ୍ଲୀର ଫାଉଣ୍ଡେସନ ହେଲା କି ଦିଲ୍ଲୀ ଯେତିକି ଏରିଆରେ ଥିଲା, ଯେତିକି ଏରିଆ ଚୌହାନ ଏବଂ ତୋମାର ରାଜାମାନଙ୍କ ସମୟରେ ଦିଲ୍ଲୀ ଯେତିକି ଏରିଆ କଭର କରିଥିଲା, ଯେତେବେଳେ ଦିଲ୍ଲୀ ସଲତାନେଟ୍ ଆରମ୍ଭ ହେଉଛି 13 ସେଞ୍ଚୁରୀରେ, ସେଇ ସମୟରେ ଦିଲ୍ଲୀର ବହୁତ ଏରିଆ ଦିଲ୍ଲୀ କଭର କଲା। ଓକେ, ଯେତିକି ଏରିଆ ଥିଲା ବହୁତ ଏରିଆକୁ ସେଟା ବିସ୍ତାରିତ ହେଲା। Delhi into a capital that control vast area of the subcontinent. Subcontinent ଯେଉଁଟାକି ଉପମହାଦ୍ୱୀପ କୁହାଯାଏ। ଉପମହାଦ୍ୱୀପ କ'ଣ? ଗୋଟେ ମହାଦେଶର ଗୋଟେ ବଡ଼ ସ୍ଥଳ ଭାଗକୁ ଉପମହାଦ୍ୱୀପ କୁହାଯାଏ। ଏମିତି ଏସିଆ ଗୋଟେ ମହାଦେଶ, ଏସିଆ ମହାଦେଶରେ ଭାରତ ଗୋଟେ ହେଉଛି ଉପମହାଦ୍ୱୀପ।
ପାକିସ୍ତାନ, ବାଂଲାଦେଶ ଏସବୁ ଉପମହାଦ୍ୱୀପରେ ଯାଉଛି। ସେମିତି କହିଛି କି ଆମ ସବକଣ୍ଟିନେଣ୍ଟରେ ସେଇ ସମୟରେ ଦିଲ୍ଲୀ ଗୋଟେ ବହୁତ, ଦିଲ୍ଲୀ କ୍ୟାପିଟାଲ ହିସାବରେ, ରାଜଧାନୀ ହିସାବରେ ବହୁତ ଏରିଆକୁ କଭର କଲା। Okay, with the foundation of Delhi Sultanate in the beginning of the 13th century. ସେଇ ସମୟରେ ଦିଲ୍ଲୀ ସୁଲତାନେଟ୍ ସବୁ ଫାଉଣ୍ଡ ହେଲା କି ସେଇ ସମୟରୁ ସବୁ ବାହାରୁ ଯେଉଁ ଅଲଗା ଅଲଗା ଦେଶରୁ ଯେଉଁ ରାଜାମାନେ ଆସିଥିଲେ, ସେମାନେ ଆସି ଶାସନ କଲେ। Take a look at table 1 again and identify the five dynasties that together made the Delhi Sultanate. ବୁଝି ଟେବୁଲ 1କୁ ଆଉଥରେ ଦେଖ ଏବଂ ଆଇଡେଣ୍ଟିଫାଏ କର କି ପାଞ୍ଚଟା ରାଜବଂଶ ଯେଉଁମାନଙ୍କ ଯୋଗୁଁ ହିଁ ଦିଲ୍ଲୀ ସୁଲତାନେଟ୍ କ'ଣ ଏଷ୍ଟାବ୍ଲିଶ ହେଲା। ଓକେ, ଦିଲ୍ଲୀର ଯେଉଁମାନେ ସୁଲତାନ ଥିଲେ, ଶାସକମାନେ ଥିଲେ, ସେଇ ଏରିଆକୁ ଯେଉଁ ଶାସନ କରୁଥିଲେ, ସେମାନଙ୍କୁ ସୁଲତାନେଟ୍ କୁହାଯାଉଛି। ଓକେ, ଦିଲ୍ଲୀ ସୁଲତାନେଟ୍ ସେଇ ଅଣ୍ଡରରେ ଅନ୍ୟ ସବୁ ପାଞ୍ଚଟା ରାଜବଂଶ କହିଛି। ଫାର୍ଷ୍ଟ ଆମେ ପଢ଼ିଲେ ରାଜପୁତ ଡାଇନାଷ୍ଟିରେ ତୋମାରାଜ ଆଉ ଚୌହାନ୍ସ ପଢ଼ିଲେ, ସେମାନଙ୍କ ସମୟରେ ଦିଲ୍ଲୀ ପ୍ରଥମ ରାଜଧାନୀ ହେଇଥିଲା। ନେକ୍ସଟ ସବୁ ଅନ୍ୟ ସବୁ ଶାସକ ଆସିଥିଲେ, ଆର୍ଲି ଟର୍କିସ୍ ରୁଲର। ଓକେ, ତୁର୍କୀର ସବୁ ଶାସକ ଥିଲେ, 1206ରୁ 1290 ପର୍ଯ୍ୟନ୍ତ ଶାସନ କରିଛନ୍ତି। ତୁର୍କୀ ରାଜବଂଶର ଥିଲେ କୁତୁବୁଦ୍ଦିନ ଆଇବାକ, 1206ରୁ 1210 ଶାସନ କରିଛନ୍ତି। ସମସୁଦ୍ଦିନ ଇଲତୁତମିସ୍ 1210ରୁ 1236 ପର୍ଯ୍ୟନ୍ତ ସେ ଶାସନ କରିଛନ୍ତି। ରଜିଆ, ଯିଏକି ଇଲତୁତମିସ୍ଙ୍କର ଝିଅ ଥିଲେ, ରଜିଆ ସୁଲତାନ, ସେ 1236ରୁ 1240 ପର୍ଯ୍ୟନ୍ତ ଶାସନ କରିଛନ୍ତି। ଗ୍ୟାସୁଦ୍ଦିନ ବଲବନ, ସେ କରିଛନ୍ତି ଶାସନ 1266ରୁ 1287। ନେକ୍ସଟ ଖଲିଜ ଡାଇନାଷ୍ଟି, ଖଲିଜ ରାଜବଂଶ ଶାସନ କରିଛି 1290ରୁ 1320 ପର୍ଯ୍ୟନ୍ତ। ସେଇଥିରୁ ଦୁଇ ଜଣ ଶାସକ ଥିଲେ କିଏ? ଜଲାଲୁଦ୍ଦିନ ଖଲଜି, 1290ରୁ 1296 ପର୍ଯ୍ୟନ୍ତ ସେ ଶାସନ କରିଛନ୍ତି। ନେକ୍ସଟ ଆଲାଉଦ୍ଦିନ ଖିଲଜି, ସେ ଶାସନ କରିଛନ୍ତି 1296ରୁ 1316 ପର୍ଯ୍ୟନ୍ତ। ନେକ୍ସଟ ତୁଗଲକ ଡାଇନାଷ୍ଟିର, ତୁଗଲକ ରାଜବଂଶ 1320ରୁ 1414 ପର୍ଯ୍ୟନ୍ତ ଶାସନ କରିଛନ୍ତି। ସେଥିରେ ଅଛନ୍ତି ଗିୟାସୁଦ୍ଦିନ ତୁଗଲକ 1320ରୁ 1324, ମହମ୍ମଦ ତୁଗଲକ 1324ରୁ 1351, ଫେରୋଜ ଶାହ ତୁଗଲକ ଶାସନ କରିଛନ୍ତି 1351ରୁ 1388। ଓକେ, ସୈୟଦ ଡାଇନାଷ୍ଟି, ସୈୟଦ ରାଜବଂଶର 1414ରୁ 1451, ଖିଜର ଖାନ। ଓକେ, ଖିଜର ଖାନ ଯିଏକି ଶାସକ ଥିଲେ, 1414ରୁ 1421 ପର୍ଯ୍ୟନ୍ତ ଶାସନ କରିଛନ୍ତି। Next Lodi dynasty. Lodi dynasty, Lodi ରାଜବଂଶ 1451ରୁ 1526 ପର୍ଯ୍ୟନ୍ତ ଶାସନ କରିଛି। ଲୋଦି ଡାଇନାଷ୍ଟିର ଜଣେ ଶାସକଙ୍କ ନାଁ ଦେଇଛି ବହଲୋଲ ଲୋଦି, 1451ରୁ 1489। ଓକେ, ସବୁ ରାଜବଂଶର କିଛି କିଛି ଶାସକଙ୍କ ନାଁ ଏଠି ଦେଇଛି। ଓକେ, ଏଇଟା ଯେଉଁ ପାଞ୍ଚଟା ରାଜବଂଶ ଦେଖିଲେ, ଏଇମାନଙ୍କୁ ନେଇକି ଦିଲ୍ଲୀ ସୁଲତାନେଟ୍ ହେଇଛି ବୋଲି କହୁଛେ। Early Turkish rulers, Khalji dynasty, Tughlaq dynasty, Sayyid dynasty, Lodi dynasty. ଏସବୁ ଡାଇନାଷ୍ଟିକୁ ନେଇକି ହେଇଥିଲା କ'ଣ? ଦିଲ୍ଲୀ ସୁଲତାନେଟ୍ ହେଇଥିଲା। ନେକ୍ସଟ କହୁଛି କି the Delhi Sultans built many cities in the area that we now know as Delhi. Delhi Sultanate ମାନେ ଏସବୁ ଯେଉଁ ଶାସକ ଦେଖିଲେ, ସେମାନେ ବହୁତ ସାରା ସହର ସବୁ ତିଆରି କରିଥିଲେ ଦିଲ୍ଲୀରେ। ଓକେ, ବର୍ତ୍ତମାନ ଆମେ ଯେଉଁଟାକୁ ଦିଲ୍ଲୀ କହୁଛନ୍ତି, ସେଥିରେ ସବୁ ଅଲଗା ଅଲଗା ସହର ତିଆରି କରିଥିଲେ। Look at map 1 and locate Delhi Kohna, Siri and Jahanpanah. କହୁଛି କି ଏଇ ସିଟି ସବୁ କେଉଁଠି ଅଛି, ମ୍ୟାପ୍ 1ରେ ଏଟାକୁ ଲୋକେଟ୍ କର। ଦିଲ୍ଲୀ କୋନା, ଏଇଟା ମ୍ୟାପ୍ 1 ଦେଇଛି। ଏଠି କହୁଛି map 1, selected Sultanate cities of Delhi. ଦିଲ୍ଲୀର ସବୁ ସହରର ନାଁ ଦେଇଛି ଏଠି। 13ରୁ 14 ସେଞ୍ଚୁରୀ ଭିତରେ ତାର ମ୍ୟାପ୍ରେ ସବୁ ସହରର ନାଁ ଦେଇଛି ଦିଲ୍ଲୀରେ। ଏଠି ଦେଇଛି କି ଯେଉଁ ସିଟି ଗୁଡ଼ାକ ହେଇଥିଲା ଦିଲ୍ଲୀ କୋନା ଏଇଟା ଅଛି, ଜାହାପନା, ସିରି, ଏଇସବୁ ସିଟିକୁ ଚିହ୍ନେଇବାକୁ କହିଥିଲା। ଓକେ, ଏ ତିନିଟା ସିଟି ଚିହ୍ନେଇଲେ। Understanding Delhi under the Sultans. ସୁଲତାନ ମାନଙ୍କ ଶାସନ ବେଳେ ଦିଲ୍ଲୀରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଲା, କ'ଣ ପରିବର୍ତ୍ତନ ଆସିଲା, ସେ ବିଷୟରେ ଜାଣିବା। Okay, histories are known as Tarikh singular, Tawarikh plural in Persian, the language of administration under the Delhi Sultans. କହୁଛି କି ହିଷ୍ଟ୍ରିକୁ, ଇତିହାସକୁ ତାରିଖ କୁହାହେଉଥିଲା, ଏକ ବଚନରେ ତାରିଖ କୁହାହେଉଥିଲା, ବହୁ ବଚନରେ ତାରିଖ କୁହାହେଉଥିଲା। ପର୍ସିଆନ ଲାଙ୍ଗୁଏଜରେ ଇତିହାସକୁ ତାରିଖ ବୋଲି କୁହାହେଉଥିଲା, ଯେଉଁଟାକି ପର୍ସିଆନ ଲାଙ୍ଗୁଏଜକୁ ବ୍ୟବହାର କରାହେଉଥିଲା ଶାସନ କରିବା ପାଇଁ। ଦିଲ୍ଲୀ ସୁଲତାନ ମାନେ ପର୍ସିଆନ ଲାଙ୍ଗୁଏଜକୁ ବ୍ୟବହାର କରୁଥିଲେ ଶାସନ ପାଇଁ। ଓକେ, ପର୍ସିଆନ ଲାଙ୍ଗୁଏଜକୁ ଶାସନ, ପର୍ସିଆନ ଭାଷାକୁ ବ୍ୟବହାର କରୁଥିଲେ ଶାସନ କରିବା ପାଇଁ। Okay, the authors of Tarikh were learned men, secretaries, administrators, poets and courtiers who both recounted events and advised rulers on governance, emphasizing the importance of just rule. କହୁଛି କି ଅଥର ଯେଉଁମାନେ ଥିଲେ ତାରିଖର, ତାରିଖ ଯେଉଁ ଇତିହାସ ଯେଉଁମାନେ ଲେଖୁଥିଲେ, ସେମାନେ ସବୁ ଲର୍ଣ୍ଣ ମେନ୍ ଥିଲେ। ଲର୍ଣ୍ଣ ମେନ୍ କହୁଛି କି ଯେଉଁମାନଙ୍କୁ ଲେଖା ଆସୁଥିଲା, ପଢ଼ି ପାରୁଥିଲେ ଯେଉଁମାନେ, ସେମାନଙ୍କୁ ଲର୍ଣ୍ଣଡ ମ୍ୟାନ୍ କହୁଛି। କେଉଁମାନେ ଥିଲେ? ସେକ୍ରେଟେରିଜ୍ ଥିଲେ, ଯେଉଁ ସଚିବମାନେ ଥିଲେ, ଆଡମିନିଷ୍ଟ୍ରେଟର୍ସ ଥିଲେ, ପ୍ରଶାସକ, ପୋଏଟ୍ କବି, କୋର୍ଟିୟର, ଦରବାରରେ ଯେଉଁମାନେ ରହୁଥିଲେ ସେମାନେ ମଧ୍ୟ ଥିଲେ। ଏମାନେ ସବୁ ଲର୍ଣ୍ଣଡ ମ୍ୟାନ୍ ଥିଲେ, ଏମାନଙ୍କୁ ଲେଖା ପଢ଼ା ଆସୁଥିଲା। Who both recounted events and advised rulers on governance. ଏମାନେ ବିଭିନ୍ନ ଘଟଣାର ବର୍ଣ୍ଣନା କରୁଥିଲେ। ସବୁ ବିଭିନ୍ନ ଘଟଣାକୁ ସେମାନେ କ'ଣ ଲେଖୁଥିଲେ ବି ହିଷ୍ଟ୍ରିରେ, ଇତିହାସରେ ଯେଉଁ ଲେଖୁଥିଲେ, ସବୁ ବିଭିନ୍ନ ଘଟଣାକୁ ବର୍ଣ୍ଣନା କରୁଥିଲେ ଏବଂ ଯିଏ ବି ଶାସକ ଥିଲେ ସେମାନଙ୍କୁ ଶାସନ ପାଇଁ ଯେଉଁ ପରାମର୍ଶ ଦେଉଥିଲେ, କେଉଁ ଜାଗାରେ କ'ଣ କରିବା ଦରକାର ସେ ପାଇଁ ବି ପରାମର୍ଶ ଦେଉଥିଲେ। Emphasizing the importance of just rule. ନିୟମକୁ ଗୁରୁତ୍ୱ ଦେଇକି ସେମାନେ ସବୁ ଏମିତି ଯେଉଁ ତାରିଖ ଲେଖୁଥିଲେ ବି ଆଉ ଆଡ଼ଭାଇସ୍ ବି କରୁଥିଲେ ରୁଲରକୁ, ଯିଏ ଶାସକ ଥିଲେ। ନେକ୍ସଟ କହିଛି କି ଦ ସାର୍କଲ୍ ଅଫ୍ ଜଷ୍ଟିସ୍, ଜଷ୍ଟିସ୍ର ସର୍କଲ୍ ବା ଯେଉଁଟା କୁହାଯାଉଛି ନ୍ୟାୟ ଚକ୍ର। Fakhr i Mudabbir wrote in the 13th century. କହୁଛି କି ଫକର ଇ ମୁଦାବେର 13 ସେଞ୍ଚୁରୀ, 13 ଶତାବ୍ଦୀରେ ଲେଖିଛନ୍ତି, a king can not survive without soldiers. ଜଣେ ରାଜା ସୈନ୍ୟ ବିନା ବଞ୍ଚିପାରିବେନି। And soldiers can not live without salaries. Soldier ମାନେ, ସୈନ୍ୟମାନେ ବିନା ସାଲାରୀରେ ରହିପାରିବେନି। ଏବଂ ସାଲାରୀଟା କେଉଁଠୁ ଆସୁଛି? ଯେଉଁ ରେଭେନ୍ୟୁ, କର ସଂଗ୍ରହ ହେଉଛି ପିଜାଣ୍ଟସ୍ ମାନଙ୍କଠୁ, କୃଷକମାନଙ୍କଠୁ ଯେଉଁ ଚାଷରୁ ଯେଉଁ କର ସଂଗ୍ରହ ହେଉଛି, ସେଇ କରକୁ ସାଲାରୀ ହିସାବରେ ଦିଆହେଉଛି ସୋଲଜରମାନଙ୍କୁ, ସୈନ୍ୟମାନଙ୍କୁ। କୃଷକମାନେ କେତେବେଳେ ରେଭିନ୍ୟୁ ଦେବେ? ଯଦି କୃଷକମାନେ ସେମାନଙ୍କର ନିଜ କ୍ଷେତରେ ଚାଷ କରୁଛନ୍ତି, ତ ସେମାନେ କ'ଣ ପାଇଁ କର ଦେଉଛନ୍ତି? ଯେତେବେଳେ କି ସେମାନେ ଖୁସିରେ ଥିବେ ଏବଂ ପ୍ରସ୍ପରସ୍ ଥିବେ, ସମୃଦ୍ଧ ଯେତେବେଳେ ହେବେ, ଯେତେବେଳେ ସେମାନେ ଖୁସିରେ ରହିବେ, ତ ସେତେବେଳେ ହିଁ ସେମାନେ କର ଦେବେ। This happens when the king promotes justice and honest governance. କେତେବେଳେ ସେମାନେ ଖୁସିରେ ରହିବେ ବା ସମୃଦ୍ଧ ହେବେ? ଯେତେବେଳେ କି ଯେ ରାଜା ଅଛନ୍ତି ସେ ନ୍ୟାୟ ଦେବେ, ଯେଉଁ ନ୍ୟାୟ ଦେବା କଥା ନ୍ୟାୟ ଦେବେ ଏବଂ ଅନେଷ୍ଟ ଗଭର୍ଣ୍ଣାନ୍ସ, ଠିକରେ ସେ ଶାସନ କରିବେ, ସେତେବେଳେ ହିଁ କ'ଣ ସେମାନେ କୃଷକମାନେ ଖୁସିରେ ରହିଲେ ସେମାନେ କର ଦେବେ। ସେ କରରୁ ସୈନ୍ୟମାନଙ୍କୁ ସାଲାରୀ ଦିଆହେବ, ଦରମା ଦିଆହେବ ଏବଂ ସୈନ୍ୟମାନଙ୍କ ଯୋଗୁଁ ହିଁ ରାଜା ରହିପାରିବେ। ଓକେ, ରାଜା ବଞ୍ଚିପାରିବେ। କହୁଛି କି ରାଜା ନିର୍ଭର କରୁଛନ୍ତି ସୈନ୍ୟମାନଙ୍କ ଉପରେ, ସୈନ୍ୟମାନଙ୍କ ଦରମା ନିର୍ଭର କରୁଛି କୃଷକମାନଙ୍କଠୁ ଯେଉଁ କର ସଂଗ୍ରହ ହେଉଛି। କୃଷକମାନେ କେତେବେଳେ କର ଦେବେ? ଯେତେବେଳେ କି ସେମାନେ ଖୁସିରେ ରହିବେ ବା ସମୃଦ୍ଧ ହେବେ। ଓକେ, ସେମାନେ କେତେବେଳେ ଖୁସିରେ ରହିବେ? ଯେତେବେଳେ କି ରାଜା ଠିକ ଭାବରେ ଶାସନ କରିବେ, ନ୍ୟାୟ ଦେବେ। ଓକେ, ନେକ୍ସଟ ଏଇଠି କହିଛି କି do you think the circle of justice is an appropriate term to describe the relationship between the king and his subjects? କହୁଛି କି ତମେ ଭାବୁଛ କି ରାଜା ଆଉ ପ୍ରଜାମାନଙ୍କ, ସବଜେକ୍ଟସ୍ ହେଲା ପ୍ରଜା, ରାଜା ଆଉ ପ୍ରଜାମାନଙ୍କ ଭିତରେ ଯେଉଁ ସମ୍ପର୍କ ଅଛି ସେଇଟାକୁ ବୁଝାଇବା ପାଇଁ ଯେଉଁ ସର୍କଲ୍ ଅଫ୍ ଜଷ୍ଟିସ୍ କୁହାହେଉଛି, ନ୍ୟାୟ ଚକ୍ର, ଏଇଟା ଗୋଟେ ଠିକ୍ ଶବ୍ଦ ବୋଲି ତମେ ଭାବୁଛ କି? ଏଇଟା କ୍ୱେଶ୍ଚନ୍ କରୁଛି। ନେକ୍ସଟ କହିଛି କି keep the following additional details in mind. The authors of Tarikh lived in cities, mainly Delhi, and hardly ever in villages. କହୁଛି କି ଏଇସବୁ ତଥ୍ୟ ବି ମନେ ରଖିଥିବ କି ଯେଉଁମାନେ ତାରିଖର ଅଥର ଅଛନ୍ତି, ଇତିହାସ ଯେଉଁମାନେ ଲେଖିଛନ୍ତି, ସେମାନେ ମୁଖ୍ୟତଃ ସିଟିରେ ରହୁଥିଲେ, ସହରମାନଙ୍କରେ ସେମାନେ ରହୁଥିଲେ, ମୁଖ୍ୟତଃ ଦିଲ୍ଲୀରେ ହିଁ ରହୁଥିଲେ। And hardly ever in villages. ଭିଲେଜରେ କେଉଁ ହାର୍ଡଲି କେହି ଯଦି ରହୁଥିବେ, ନହେଲେ ମୋଷ୍ଟଲି ସମସ୍ତେ ରହୁଥିଲେ କେଉଁଠି? ଦିଲ୍ଲୀରେ ରହୁଥିଲେ, ସହରରେ ରହୁଥିଲେ। And they often wrote their histories for sultans in the hope of rich rewards. ସାଧାରଣତଃ ସେମାନେ ଯେଉଁ ହିଷ୍ଟ୍ରି ଲେଖୁଥିଲେ, ଇତିହାସ ଲେଖୁଥିଲେ, ସେମାନେ ସୁଲତାନମାନଙ୍କର ପ୍ରଶଂସାରେ ସବୁବେଳେ ଲେଖୁଥିଲେ, ଯାହାଦ୍ୱାରା କି ସେମାନଙ୍କୁ ଭଲ ପୁରସ୍କାର ମିଳିବ। These authors advised rulers on the need to preserve an ideal social order based on birth right and gender distinction. ଏଇ ଯେଉଁ ଅଥରମାନେ ଥିଲେ, ଯେଉଁମାନେ ଲେଖୁଥିଲେ, ସେମାନେ ସବୁବେଳେ ରାଜାଙ୍କୁ ଉପଦେଶ ଦେଉଥିଲେ କି ଗୋଟେ ସାମାଜିକ ଶୃଙ୍ଖଳା ଏମିତି ରହିବ କି ଯେତେବେଳେ କି କୌଣସି ବି ଶାସନ ଯେଉଁ ହେଉଛି, ସେଇଟା ଜନ୍ମ, ବାର୍ଥ ରାଇଟ୍, ଜନ୍ମସିଦ୍ଧ ଅଧିକାର ଯେଉଁ ରହିଛି, ଓକେ, ଜନ୍ମରୁ ଯେଉଁ କିଛି ଅଧିକାର ରହୁଛି ତା ଉପରେ ବେସ୍ କରିକି ହେବ ଏବଂ ଜେଣ୍ଡର ଡିଷ୍ଟିଂସନ୍, ଲିଙ୍ଗ ଭେଦକୁ ନେଇକି ହିଁ ଗୋଟେ ସମାଜରେ ଶୃଙ୍ଖଳା ରହିପାରିବ ବୋଲି ସେମାନେ କହୁଛନ୍ତି। ଓକେ, ବର୍ଥ ରାଇଟ୍ କହିଲେ ଏଠି କହିଛି ବି ବର୍ଥ ରାଇଟ୍ କ'ଣ? ଜନ୍ମଗତ ଅଧିକାର, ଯେଉଁ ଯେମିତିକି କିଛି ସୁବିଧା ମିଳିଥାଏ କିଛି ଜଣ ଲୋକଙ୍କୁ। ବର୍ଥ ରାଇଟ୍ଟା କ'ଣ? Privileges claimed on account of birth. For example, people believe that nobles inherited their right to govern because they were born in certain families. Birth right ବା ଜନ୍ମସିଦ୍ଧ ଅଧିକାର ବା ଜନ୍ମ ଅଧିକାର ଯେଉଁ କିଛି କୁହାହେଉଛି କି ଯେଉଁ କିଛି ସୁବିଧା ମିଳିଥାଏ ଯେ ଯେଉଁ ଫ୍ୟାମିଲିରେ ଜନ୍ମ ହେଇଛି, ଯେମିତି ରାଜାଙ୍କ ପରିବାରରେ ଯେଉଁମାନେ ଜନ୍ମ ହେଉଥିଲେ ସେ ସମୟରେ ସେଇମାନେ ହିଁ ରାଜା ହେଉଥିଲେ। ଓକେ, ଏଇଟା ଗୋଟେ ସେମାନଙ୍କୁ ପ୍ରିଭିଲେଜ୍ ମିଳିଥିଲା, ସେମାନଙ୍କୁ ଏଇଟା ସୁବିଧା ମିଳିଥିଲା କି ସେଇ ବଂଶରେ ସେ ଜନ୍ମ ହେଇଛନ୍ତି, ସେଇଟା ତାଙ୍କର ଜନ୍ମର ଅଧିକାର ରହୁଛି। ଓକେ, ଉଦାହରଣ ବି ସେଇଟା କହିଛି, ଯେଉଁ ସବୁ ଉଚ୍ଚ ବଂଶର ଲୋକ ଥିଲେ ସେମାନେ ସେଇ ଯେଉଁ ବଂଶରେ ଜନ୍ମ ହେଇଛନ୍ତି ତ ସେମାନଙ୍କୁ ଶାସନ କରିବାର ଅଧିକାର ମିଳୁଥିଲା। ଓକେ, କାହିଁକି ନା ସେମାନେ କିଛି ଗୋଟେ ସ୍ୱତନ୍ତ୍ର ପରିବାରରେ ଜନ୍ମ ହେଇଛନ୍ତି, ସେଥିପାଇଁ ସେମାନଙ୍କୁ ସେ ଅଧିକାର ମିଳୁଥିଲା। ଏଇଟା ସେମାନେ କ'ଣ, ଯେଉଁ ଅଥର ମାନେ ଥିଲେ, ଯେଉଁମାନେ କି ତାରିଖ ଲେଖୁଥିଲେ, ସେମାନେ ଏଇ ପରାମର୍ଶ ରାଜାଙ୍କୁ ଦେଉଥିଲେ କି ବର୍ଥ ରାଇଟ୍ ହିସାବରେ, ଜନ୍ମଗତ ଅଧିକାର ହିସାବରେ ହିଁ ଶାସନ ହେବା ଦରକାର, ଯେଉଁମାନେ ରାଜବଂଶରେ ଜନ୍ମ ହେଇଛନ୍ତି ସେଇମାନେ ହିଁ ଶାସନ କରିବା ଦରକାର। ସେଇ ବେସିସ୍ରେ ସେମାନେ ପରାମର୍ଶ ଦେଉଥିଲେ। ଆଉ ଗୋଟେ ଜେଣ୍ଡର ଡିଷ୍ଟିଂସନ୍ କହିଛି।
ଲିଙ୍ଗଭେଦ। ଲିଙ୍ଗଭେଦ କ'ଣ? ଯେଉଁ ମେଲ୍ ଫିମେଲ୍, ପୁରୁଷ ଆଉ ମହିଳାଙ୍କ ଭିତରେ ଗୋଟେ ପାର୍ଥକ୍ୟ ରଖୁଥିଲେ କି ପୁରୁଷମାନେ ହିଁ ଶାସନ କରିବେ, ମହିଳାମାନେ ଶାସନ କରିପାରିବେନି, ମହିଳାମାନେ କ'ଣ ପୁରୁଷମାନଙ୍କ ଅଣ୍ଡରରେ ରହିବେ। ଯେମିତିକି ଏଇଠି କହିଛି ଲିଙ୍ଗଭେଦରେ social and biological differences between women and men. Usually these differences are used to argue that men are superior to women. ଏ ଯେଉଁ ଲିଙ୍ଗଭେଦ କୁହାଯାଉଛି, ଏଇଟା ଗୋଟେ କ'ଣ ସାମାଜିକ ଆଉ ଲିଙ୍ଗଗତ ଯେଉଁ ଭେଦ ଦେଖାଯାଉଥିଲା, ସେଇଟା ସାଧାରଣତଃ ମେନ୍ ଆଉ ଓମେନ୍ ଭିତରେ ଦେଖାଯାଉଥିଲା କି ସେମାନେ ଏଇଟାକୁ ନେଇ ଯୁକ୍ତି କରୁଥିଲେ ଓମେନ୍ ମାନେ ସବୁବେଳେ ମେନ୍ ମାନଙ୍କଠୁ ତଳକୁ ରହିବେ, ଓକେ, ମେନ୍ ମାନେ ସବୁବେଳେ ଉଚ୍ଚତରରେ ରହିବେ। ସେମାନେ ଏଇଟା ଗୋଟେ ଜେଣ୍ଡର ଡିଷ୍ଟିଂସନ୍ କରିଥିଲେ କି ଲିଙ୍ଗଭେଦ କରିଥିଲେ, ଯାହାଦ୍ୱାରା କି କେବଳ ମେଲ୍ ମାନେ ହିଁ ସବୁବେଳେ ରୁଲ୍ କରିବେ, ଶାସନ କରିବେ। Their ideas were not shared by everybody. କିନ୍ତୁ ସେମାନେ ଯେଉଁ ଆଇଡ଼ିଆ ସବୁ ଦେଇଥିଲେ, ଏ ଯେଉଁ ଲେଖକମାନେ ଆଇଡ଼ିଆ ଦେଇଥିଲେ, ସେଇଟା ସମସ୍ତଙ୍କର ଏଇ ଆଇଡ଼ିଆ ନଥିଲା। ସେମାନେ ଏଗୁଡ଼ା ସବୁ ଇତିହାସରେ ଲେଖିଛନ୍ତି, କିନ୍ତୁ ସମସ୍ତେ ସେମିତି ଭାବୁନଥିଲେ। In 1236, Sultan Iltutmish daughter Razia became Sultan. 1236ରେ ସୁଲତାନ ଇଲତୁତମିଶଙ୍କର ଝିଅ ରଜିଆ ସୁଲତାନ ହେଲେ। The chronicler of the age Minhaj Siraj recognized that she was more able and qualified than all of her brothers. କ୍ରୋନିକ୍ଲର ମାନେ ହେଲେ ସେଇମାନେ ଯେଉଁମାନେ ସବୁ ଇତିହାସର ଘଟଣା, ହିସାବ କିତାବ ଏସବୁ ଲେଖିଥାନ୍ତି, ସେମାନଙ୍କୁ କ୍ରୋନିକ୍ଲର କୁହାଯାଉଛି। ସେଇ ସମୟରେ ଯିଏ କ୍ରୋନିକ୍ଲର ଜଣେ ଥିଲେ ମିନହାଜ ସିରାଜ, ସେ ଏଇଟା ଦେଖିଛନ୍ତି କି ଯେଉଁ ରହିଥିଲେ ରଜିଆ ସୁଲତାନ, ସେ ତାଙ୍କର ଭାଇମାନଙ୍କ ଭିତରେ ସବୁଠୁ ଅଧିକ ଯୋଗ୍ୟ ଥିଲେ ରାଜା ହେବା ପାଇଁ, ଓକେ, ସେଥିପାଇଁ ସେ ରାଜା ହେଇଥିଲେ। But he was not comfortable at having a queen as ruler. କିନ୍ତୁ ସେ ଏଥିପାଇଁ ଖୁସି ନଥିଲେ କି ଜଣେ ରାଣୀ କେମିତି ରାଜା ହେଇପାରିବ। Nor were the nobles happy at her attempts to rule independently. Okay, ସେମାନେ ଏଥିପାଇଁ ବି ଖୁସି ନଥିଲେ କି କେମିତି ଜଣେ ରାଣୀ ଶାସକ ହେଇପାରିବ ଏବଂ ଯେତେକ ବି ନୋବେଲ, ଯେଉଁମାନଙ୍କୁ ଉଚ୍ଚ ବଂଶର ଲୋକ କୁହାଯାଉଥିଲା, ସେମାନେ ବି ଖୁସି ନଥିଲେ କି ଜଣେ ରାଣୀ କେମିତି ଶାସକ ହେବ। She was removed from the throne in 1240. Okay, ସେ ଯେଉଁ ରାଜଗାଦିରୁ 1240ରେ ତାଙ୍କୁ ହଟାଇ ଦେଲେ, କାହିଁକି ନା ସେ ଜଣେ ଫିମେଲ୍ ଥିଲେ କେବଳ ସେଇ କାରଣରୁ। What Minhaj Siraj thought about Razia? Minhaj Siraj ଯିଏକି କ୍ରୋନିକ୍ଲର ଥିଲେ, ସେ କ'ଣ ରଜିଆଙ୍କ ବିଷୟରେ ଭାବିଛନ୍ତି? Minhaj Siraj thought that the queen's rule went against the ideal social order created by God, in which women were supposed to be subordinate to men. କହୁଛି କି ମିନହାଜ ସିରାଜ ଏଇଟା ଭାବୁଛନ୍ତି କି କ'ଣ ପାଇଁ ଏଇଟା ଏଗେନଷ୍ଟ ଗଲା ରଜିଆ ସୁଲତାନଙ୍କ ଏଗେନଷ୍ଟରେ, କି ରାଣୀ ରାଜା ଏଥିପାଇଁ, ରାଣୀ ଜଣେ ଶାସକ ଏଥିପାଇଁ ହେଇପାରିବେନି, କାହିଁକିନା ଏଇ ଯେଉଁ ନିୟମଟା ଭଗବାନଙ୍କ ଦ୍ୱାରା କ୍ରିଏଟ୍ ହେଇଛି ବୋଲି କହୁଛନ୍ତି ସେ। ଭଗବାନ କିଛି ସେ ସମୟରେ ରୁଲ୍ କ୍ରିଏଟ୍ କରିନାହାନ୍ତି, ସେସବୁ କ'ଣ ଲୋକମାନେ ହିଁ ସବୁ ରୁଲ୍ କ୍ରିଏଟ୍ କରିଛନ୍ତି, ଯେଉଁଟାକି ସେମାନଙ୍କ ସୁବିଧା ହେବ ସେଇ ହିସାବରେ ରୁଲ୍ କ୍ରିଏଟ୍ କରିଛନ୍ତି। ଏଥିରେ ଆମେ ଦେଖୁଛନ୍ତି କି ଯେତେକ ବି ସବୁ କ୍ରୋନିକ୍ଲର ଅଛନ୍ତି, ଲେଖକ ଅଛନ୍ତି, ସେମାନେ ଯେଉଁ ସବୁ ରୁଲ୍ସ ଲେଖିଥିବେ, ଏଇଟା କ'ଣ ସେମାନଙ୍କ ସପୋର୍ଟରେ ହିଁ ସେମାନେ ଲେଖିଥିବେ କି ମେନ୍ ମାନେ ହିଁ ରୁଲ୍ କରିବେ, ସେମାନଙ୍କ ଅଣ୍ଡରରେ ହିଁ ସବଅର୍ଡିନେଟ୍ରେ ଓମେନ୍ ମାନେ ରହିବେ। Okay, in which women were supposed to be subordinate to men. ସେ ଭାବୁଛନ୍ତି କି ଓମେନ୍ ମାନେ ସବଅର୍ଡିନେଟ୍ ହେବା କଥା ମେନ୍ ମାନଙ୍କର, ଓକେ, ତାଙ୍କର ତଳେ ରହିକି କାର୍ଯ୍ୟ କରିବା କଥା। He therefore asked, in the register of God's creation, since her account did not fall under the column of men, how did she gain from all of her excellent quality? Minhaj Siraj ଯିଏ ଅଛନ୍ତି, ସେ କହୁଛନ୍ତି କି ସେ ଭାବୁଛନ୍ତି ଭଗବାନ ଗୋଟେ ରେଜିଷ୍ଟର କରିଛନ୍ତି ଯେଉଁଥିରେ କି ମେନ୍ କଲମରେ ରଜିଆ ସୁଲତାନ ଆସୁନାହାନ୍ତି, ତ ସେଥିପାଇଁ ସେ ଶାସକ ହେଇପାରିବେନି, କାହିଁକିନା ସେ କହୁଛନ୍ତି କି ମେନ୍ ମାନେ ହିଁ କେବଳ ରୁଲ୍ କରିପାରିବେ ଗଡ଼ଙ୍କର ରେଜିଷ୍ଟର ହିସାବରେ। On her inscriptions and coins, Razia mentioned that she was the daughter of Sultan Iltutmish. Razia ଯେତେବେଳେ ଶାସକ ଥିଲେ, ସେତେବେଳେ ସେ ଯେତେକ ବି ତାଙ୍କର କଏନ୍ସ ସବୁ ତିଆରି ହେଇଥିଲା, ମୁଦ୍ରା ତିଆରି ହେଇଥିଲା, ଇନସ୍କ୍ରିପସନରେ ଯେଉଁ ପଥର ଖୋଦା ହେଇକି ଯେଉଁ ଲେଖା ହେଇଛି, ସେଥିରେ ସେ ମେନସନ୍ କରିଛନ୍ତି କି କହିଛନ୍ତି କି ସେ ସୁଲତାନ ଇଲତୁତମିଶଙ୍କର ଝିଅ ବୋଲି। This was in contrast to the Queen Rudrama Devi, 1262 to 1289, of the Kakatiya dynasty of Warangal, part of modern Andhra Pradesh. କହୁଛି କି ଏଇଟା ଟୋଟାଲ ଅପୋଜିଟ୍ ଅଫ୍ ରୁଦ୍ରମା ଦେବୀ। ରୁଦ୍ରମା ଦେବୀ ଜଣେ ରାଣୀ ଥିଲେ କାକଟୀୟ ଡାଇନାଷ୍ଟି, କାକଟୀୟ ରାଜବଂଶ ଯେଉଁଟାକି ୱାରଙ୍ଗଲରେ ଅଛି, ସେଇଟା ଏବେ ଆନ୍ଧ୍ରପ୍ରଦେଶର ଗୋଟେ ଅଂଶ। ସେଇଠି ଯେଉଁ ରାଣୀ ଥିଲେ ରୁଦ୍ରମା ଦେବୀ, ସେ କ'ଣ ଟୋଟାଲି ଅପୋଜିଟ୍ କରିଥିଲେ। କ'ଣ ଅପୋଜିଟ୍ କରିଥିଲେ କି ରୁଦ୍ରମା ଦେବୀ ତାଙ୍କ ନାଁକୁ ଚେଞ୍ଜ କରିଥିଲେ। ଯେତେକ ବି ଇନସ୍କ୍ରିପସନ୍ ଥିଲା, ପଥରରେ ଖୋଦା ହେଇକି ଯେଉଁ ଲେଖା ହେଇଥିଲା, ସେଥିରେ ସେ ତାଙ୍କର ନିଜ ନାଁକୁ ଚେଞ୍ଜ କରିଥିଲେ ଏବଂ ଏମିତି ପ୍ରିଟେଣ୍ଡ କରିଥିଲେ କି ଦର୍ଶାଇଥିଲେ କି ସେ ଜଣେ ମେନ୍ ବୋଲି, ଓକେ, କାହିଁକିନା ମେନ୍ ସେତେବେଳେ ଏତେ ଫ୍ୟାସିଲିଟି ମିଳୁନଥିଲା ଓମେନ୍ ମାନଙ୍କୁ ଶାସନ କରିବା ପାଇଁ, ତ ସେ ପ୍ରିଟେଣ୍ଡ କରିଛନ୍ତି କି ସେ ଜଣେ ମେନ୍ ବୋଲି। Another queen, Dida, ruled in Kashmir 980ରୁ 1003. ଆଉ ଜଣେ ରାଣୀ ଯିଏକି ଦିଦା ଶାସନ କରିଥିଲେ କଶ୍ମୀରରେ 980ରୁ 1003 ପର୍ଯ୍ୟନ୍ତ। ତାଙ୍କର ଯେଉଁ ଟାଇଟେଲ, ଉପାଧି ଥିଲା, ଯେଉଁଟାକି ଦିଦା କହୁଛନ୍ତି, ଏଇଟା ଆସିଛି କେଉଁଥିରୁ? ଦିଦି ଅର୍ ଏଲ୍ଡର ସିଷ୍ଟର, ଓକେ, ବଡ଼ ଭଉଣୀକୁ ଯେଉଁ କହନ୍ତି ଦିଦି ବୋଲି, ସେଇଥିରୁ ତାଙ୍କ ଟାଇଟେଲ ଦିଆହେଇଛି ଦିଦା।
An obviously affectionate term given to a loved ruler by her subjects. କହୁଛି କି ଏଇଟା ପ୍ରଜାମାନଙ୍କ ଦ୍ୱାରା ଗୋଟେ ସ୍ନେହରେ ତାଙ୍କୁ ନାଁ ଦିଆହେଇଥିଲା, ଟାଇଟଲ୍ ଦିଆହେଇଥିଲା ଦିଦା ବୋଲି। Express Mina's idea in your own words. Do you think Razia shared these ideas? Why do you think it was so difficult for women to be a ruler? କହୁଛି କି ମିନାଜ ଏ ଯେଉଁ ଆଇଡ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି, ସେଟାକୁ ତମେ ନିଜ ୱାର୍ଡ଼ରେ ତମେ ଲେଖିବ। ତମେ କ'ଣ ଭାବୁଛ କି that Razia share this idea? ଯାହା ମିନାଜି ସିରାଜ ଭାବୁଛନ୍ତି ବା ଯାହା ଲେଖିଛନ୍ତି ସେ, ସେଇଟା କ'ଣ ରଜିଆ ସୁଲତାନଙ୍କର ସେମ୍ ଥିଙ୍କିଂ ଥିଲା କି? ସମାନ ସେ ଭାବୁଥିଲେ କି? ତମେ ଭାବୁଛ କି? Why do you think it was difficult for a woman to be a ruler? ତମେ କ'ଣ ପାଇଁ ଭାବୁଛ କି ଜଣେ ମହିଳାକୁ ଶାସକ ହେବା ପାଇଁ ଅଧିକ କଠିନ ହେଉଥିଲା? ଓକେ, ସେଇଟା ମଧ୍ୟ ଲେଖିବ। ନେକ୍ସଟ କହିଛି କି a closer look administration under the Khalij and Tughlaq. Khalij ଆଉ ତୁଗଲକ ମାନେ ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ଦିଲ୍ଲୀରେ କ'ଣ ସବୁ ଚେଞ୍ଜେସ୍ ଆସିଥିଲା, ସେ ବିଷୟରେ ଜାଣିବା। ଦିଲ୍ଲୀ ସେତେବେଳେ କ'ଣ ଗୋଟେ ବଡ଼ କିଙ୍ଗଡମ୍ ଥିଲା। ଏତେ ବଡ଼ ସାମ୍ରାଜ୍ୟକୁ ଶାସନ କରିବା ପାଇଁ ବା ତାର ଏକତ୍ରୀକରଣ କରିକି ଭଲ ଭାବରେ ସବୁ ଷ୍ଟେଟ୍କୁ ଶାସନ କରିବା ପାଇଁ ରାଜାଙ୍କୁ ଗଭର୍ଣ୍ଣର ଦରକାର ଥିଲେ, ଗଭର୍ଣ୍ଣର ଆଣ୍ଡ ଆଡମିନିଷ୍ଟ୍ରେଟର, ପ୍ରଶାସକ, ଯାହା ଉପରେ କି ରାଜାମାନେ, ସୁଲତାନ ମାନେ ନିର୍ଭର କରିପାରିବେ ଭଲ ଭାବରେ ଶାସନ ପାଇଁ। Rather than appointing aristocrats and landed chieftains as governors, the early Delhi Sultan, especially Iltutmish, favored their special slaves purchased for military service called Bandagan in Persian. କହୁଛି କି ସେତେବେଳେ ସୁଲତାନ ମାନେ ଯେଉଁ ଆରିଷ୍ଟୋକ୍ରାଟ ମାନେ, ଆରିଷ୍ଟୋକ୍ରାଟ ଯେଉଁମାନେ କି ସମ୍ଭ୍ରାନ୍ତ ଗୋଷ୍ଠୀର ବା ଉଚ୍ଚ ଜାତିର ଲୋକମାନଙ୍କୁ କୁହାଯାଉଥିଲା, ସେମାନଙ୍କୁ ଗଭର୍ଣ୍ଣର ହିସାବରେ ନିଯୁକ୍ତି ନ କରିକି କିମ୍ବା ଲ୍ୟାଣ୍ଡେଡ୍ ଚିଫ୍ଟେନ୍ସ ଯେଉଁମାନଙ୍କୁ କୁହାଯାଉଛି, ଚିଫ୍ଟେନ୍ସ ବା ଯେଉଁମାନଙ୍କୁ ନେତା ବୋଲି କୁହାଯାଉଛି ବା ଗୋଟେ ଗୋଟେ ଜାଗାରେ ଯେଉଁମାନେ କି ମୁଖ୍ୟ ହିସାବରେ କାମ କରୁଥିଲେ, ସେମାନଙ୍କୁ ବଡ଼ ବଡ଼ ଉଚ୍ଚ ପଦବୀରେ ଆପଏଣ୍ଟ ନ କରିକି, ନିଯୁକ୍ତି ନ କରିକି ଗଭର୍ଣ୍ଣର ହିସାବରେ ନିଯୁକ୍ତି କରୁନଥିଲେ। ସେତେବେଳେ ସେମାନେ କାହାକୁ ନିଯୁକ୍ତି କରିଥିଲେ? ଯେଉଁମାନେ କି ବନ୍ଦଗାନ ଥିଲେ। ବନ୍ଦଗାନ, ପର୍ସିଆନ ଲାଙ୍ଗୁଏଜରେ ବନ୍ଦଗାନ ସେମାନଙ୍କୁ କୁହାଯାଉଛି ଯେଉଁମାନେ କି ସ୍ଲେଭ୍ସ, ଦାସମାନଙ୍କୁ। ରାଜାମାନେ ସେତେବେଳେ ଦାସମାନଙ୍କୁ ସବୁ କିଣୁଥିଲେ, ପରଚେସ୍ କରୁଥିଲେ ମିଲିଟାରୀ ସର୍ଭିସ୍ ପାଇଁ, ସେନାରେ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ କିଣୁଥିଲେ ଏବଂ ସେଇମାନଙ୍କୁ ହିଁ ରାଜାମାନେ ସବୁ ଗଭର୍ଣ୍ଣର ହିସାବରେ ଆପଏଣ୍ଟ କରୁଥିଲେ ବଡ଼ ବଡ଼ ସବୁ ପୋଷ୍ଟରେ, ଯେମିତିକି ରାଜ୍ୟର ଗଭର୍ଣ୍ଣର ହେଇଗଲା, ବିଭିନ୍ନ ଫାଇନାନ୍ସ ଆକ୍ଟିଭିଟିରେ, ସବୁଥିରେ ସବୁ ବଡ଼ ବଡ଼ ପୋଷ୍ଟରେ ସେତେବେଳେ ସୁଲତାନ ମାନେ ସେମାନଙ୍କର ସ୍ଲେଭ୍ ମାନଙ୍କୁ ହିଁ ନିଯୁକ୍ତି ଦେଉଥିଲେ, ନା କି ଯେଉଁମାନେ କି ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଥିଲେ ସେମାନଙ୍କୁ ନିଯୁକ୍ତି ଦେଉନଥିଲେ। ଓକେ, ସୁଲତାନ ସ୍ପେଶାଲି କହିଛି କି ଇଲତୁତମିସ୍ ଯିଏକି ରଜିଆ ସୁଲତାନଙ୍କର ଫାଦର ଥିଲେ, ସେ ହିଁ ପ୍ରଥମେ ଏଇଟାକୁ ଆରମ୍ଭ କରିଥିଲେ କି ସେ ନିଜ ପରିବାରରେ କିମ୍ବା ଉଚ୍ଚ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସେମାନଙ୍କୁ ନିଯୁକ୍ତି ନ କରିକି ନିଜର ସ୍ଲେଭ୍କୁ, ଦାସଙ୍କୁ ହିଁ ସେମାନେ ବଡ଼ ବଡ଼ ରାଜନୈତିକ ପଦରେ ନିଯୁକ୍ତି କରାଉଥିଲେ। They were carefully trained to man some of the most important political offices in the kingdom. ସେମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆଯାଉଥିଲା, ଯାହାଦ୍ୱାରା କି ସବୁ ଗୁରୁତ୍ୱପୂର୍ଣ୍ଣ ଅଫିସ୍, ଯେଉଁ ରାଜନୈତିକ ଅଫିସ୍ ଅଛି, ସେଠି ସେମାନେ ଏମିତି ଭଲ ଭାବରେ କାର୍ଯ୍ୟ କରିପାରିବେ, ସେଥିପାଇଁ ସେମାନଙ୍କୁ ଟ୍ରେନିଂ ଦିଆହେଉଥିଲା। Since they were totally dependent upon their master, the Sultan could trust and rely upon them. ଯେହେତୁ ସେମାନେ କ'ଣ ପୁରା ତାଙ୍କର ମାଷ୍ଟର ଯିଏକି ତାଙ୍କୁ କିଣୁଥିଲେ, ଯେଉଁ ସୁଲତାନ ମାନେ କ'ଣ ସେମାନଙ୍କ ଦାସ, ଯେଉଁମାନଙ୍କୁ ଦାସ ହିସାବରେ ରଖୁଥିଲେ, ସେମାନଙ୍କୁ ପୁରା କିଣୁଥିଲେ, ତ ସେମାନେ ପୁରା ନିର୍ଭର କରୁଥିଲେ ମାଷ୍ଟର ଉପରେ, ଯାହାଦ୍ୱାରା କି ସେଥିପାଇଁ ସେ ସବୁ ଉଚ୍ଚ ପଦରେ ସେମାନଙ୍କୁ ନିଯୁକ୍ତି କରୁଥିଲେ, ଯାହାଦ୍ୱାରା କି ସେ କ'ଣ ସେଇ ସ୍ଲେଭ୍ ମାନଙ୍କ ଉପରେ ବିଶ୍ୱାସ କରିପାରିବେ, ତାଙ୍କ ଉପରେ ନିର୍ଭର କରିପାରିବେ ସୁଲତାନ ମାନେ। ସେଇ କାରଣରୁ ସେଇ ସୁଲତାନ ମାନେ ସେମାନଙ୍କୁ ବଡ଼ ବଡ଼ ପଦରେ ନିଯୁକ୍ତି କରାଉଥିଲେ। ଓକେ, କାହିଁକିନା ସେମାନେ କିଣୁଥିଲେ ସେମାନଙ୍କୁ, ଯାହା ବି ସେମାନଙ୍କର ଦରକାର ହେବ, ସେ ପୁରା ସୁଲତାନ ମାନଙ୍କ ଉପରେ ନିର୍ଭର ରହୁଥିଲେ। ସେଥିପାଇଁ ସେମାନଙ୍କୁ ସେ ବିଶ୍ୱାସ କରିକି ସବୁ ଉଚ୍ଚ ପଦବୀରେ ନିଯୁକ୍ତି କରିଦେଇଥିଲେ। Okay, slaves rather than sons. ଏଠି କହିଛି କି ରାଜାମାନେ କ'ଣ ପାଇଁ ନିଜ ପୁଅ ବଦଳରେ ସ୍ଲେଭ୍ ମାନଙ୍କୁ, ଦାସମାନଙ୍କୁ ନିଯୁକ୍ତି କରାଉଥିଲେ, ସେ ବିଷୟରେ ଜାଣିବା। ତ Sultans were advised a slave whom one has brought up and promoted must be looked after, for it needs a whole lifetime and good luck to find a worthy and experienced slave. ରାଜାମାନଙ୍କୁ ଆଡ଼ଭାଇସ୍ କରାଯାଇଛି କି ଜଣେ ଦାସ ଯାହାକୁ କି ସେମାନେ କିଣୁଛନ୍ତି ଏବଂ ତାକୁ ସେମାନଙ୍କର ପଦ ଉନ୍ନତି କରାଉଛନ୍ତି ଏବଂ ସେମାନଙ୍କୁ କ'ଣ ଲୁକ୍ ଆଫ୍ଟର କରୁଛନ୍ତି, ସେମାନଙ୍କର କେୟାର କରୁଛନ୍ତି, ଯତ୍ନ ନେଉଛନ୍ତି ଏବଂ ସେମାନଙ୍କୁ ଟ୍ରେନିଂ ବି ଦେଉଛନ୍ତି। ଯେଉଁ ଦାସମାନଙ୍କୁ ସେମାନେ କିଣିଛନ୍ତି, ଓକେ, ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି, ସେମାନଙ୍କର ଯାହା ବି ନିଡ଼୍ ରହିଛି, ଦରକାର ରହିଛି, ତାକୁ ପୂରଣ କରୁଛନ୍ତି ଜୀବନ ସାରା। ଏବଂ ଆଉ କୁହାହେଉଛି କି ଯଦି ଜଣେ ଭଲ ସ୍ଲେଭ୍ ପାଉଛ, ଓକେ, ଭଲ ଦାସ ତମେ ପାଇପାରୁଛ, ତ ସେଇଟା ତୁମର ସୌଭାଗ୍ୟ କି ଯଦି ତମେ ଜଣେ କ'ଣ ୱର୍ଦି, ଉପଯୁକ୍ତ ଏବଂ ଏକ୍ସପିରିଏନ୍ସ ଥିବା, ଅନୁଭବ ଥିବା ଜଣେ ଦାସକୁ ପାଇପାରୁଛ, ତ ଏଇଟା ତମର ସୌଭାଗ୍ୟ ବୋଲି କହୁଛନ୍ତି, ରାଜାଙ୍କୁ ଆଡ଼ଭାଇସ୍ କରାଯାଇଛି। Wise men have said that a worthy and experienced slave is better than a son. Wise men ମାନେ କହିଛନ୍ତି, ବିଜ୍ଞ ବ୍ୟକ୍ତିମାନେ କହିଛନ୍ତି କି ଜଣେ ଉପଯୁକ୍ତ ଏବଂ ଅନୁଭବ ଥିବା ଜଣେ ଦାସ ପୁଅଠୁ ଭଲ ବୋଲି କହିଛନ୍ତି। Can you think of any reason why a slave would be better than a son? କହୁଛି, ତମେ କିଛି କାରଣ ଭାବି ପାରୁଛ କି ଯେଉଁଥିପାଇଁ କି ଗୋଟେ ପୁଅଠୁ ସ୍ଲେଭ୍ ମାନେ ହିଁ ଅଧିକ ଭଲ? The Khiljis and Tughlaqs continued to use Bandagan and also raised people of humble birth who were often their clients. Khalij ଆଉ ତୁଗଲକ ମାନେ ବନ୍ଦଗାନକୁ ହିଁ, ଯେଉଁମାନେ କି ହମ୍ବଲ ବାର୍ଥରୁ ଥିଲେ, ହମ୍ବଲ ବାର୍ଥ କୁହାଯାଉଛି ଯେଉଁମାନେ କି ସାମାଜିକ ଆର୍ଥନୀତିକ ପରିସ୍ଥିତି, ଅର୍ଥନୀତି ପରିସ୍ଥିତି ଏତେ ଭଲ ନଥିଲା, ସେମିତି ଲୋକଙ୍କୁ ହିଁ ସେମାନେ କ'ଣ ରେଜ୍ କରୁଥିଲେ, ସେମାନଙ୍କ କ'ଣ ଟ୍ରେନିଂ ଦେଉଥିଲେ। Who were often their clients to high political position. ଯେଉଁମାନେ କି ସବୁବେଳେ ସେମାନଙ୍କର କ'ଣ ବଡ଼ ବଡ଼ ପଲିଟିକାଲ ପୋଜିସନ୍ ପାଇଁ, ରାଜନୈତିକ ପଦ ପାଇଁ ସେମାନଙ୍କର କ୍ଲାଏଣ୍ଟ ଥିଲେ। ଓକେ, ସେମାନେ କ୍ଲାଏଣ୍ଟ ଥିଲେ କ'ଣ, ସେମାନେ ସେ କ୍ଲାଏଣ୍ଟ ମାନେ ଯେଉଁ କହୁଛନ୍ତି, ସେମାନେ ସୁଲତାନଙ୍କ ଉପରେ ନିର୍ଭର କରି ରହୁଥିଲେ। ସେଇମାନଙ୍କୁ ହିଁ ସେମାନେ କ'ଣ ସୁଲତାନ ମାନେ କିଣିକି ସେମାନଙ୍କୁ ଟ୍ରେନିଂ କରୁଥିଲେ ପଲିଟିକାଲ ପୋଜିସନ୍ ପାଇଁ। କ୍ଲାଏଣ୍ଟ କହୁଛନ୍ତି someone who is under the protection of another, a dependent or hanger on. Okay, କହୁଛି କି କ୍ଲାଏଣ୍ଟ ହେଲା ସିଏ ଯିଏକି ଆଉ ଗୋଟେ ଲୋକକୁ ସୁରକ୍ଷା ଦେଇଥାଏ। Someone who is under the protection of another, ଯିଏକି ଆଉ ଜଣଙ୍କ ସୁରକ୍ଷାରେ ରହିଥାଏ। ଏ ଡିପେଣ୍ଡେଣ୍ଟ ଅର୍ ହ୍ୟାଙ୍ଗର ଅନ୍, ସେ ହେଲା କି ନିର୍ଭର କରି ରହିଥାଏ। ଓକେ, ପୁରା ନିର୍ଭର କରି ରହିଥାଏ। ଯେଉଁ କ୍ଲାଏଣ୍ଟ ମାନେ କହୁଛନ୍ତି, ସେମାନେ କ'ଣ ସୁଲତାନ ମାନଙ୍କ ଉପରେ ପୁରା ନିର୍ଭର କରି ରହୁଥିଲେ। They were appointed as generals and governors. ସେମାନଙ୍କୁ ଆପଏଣ୍ଟ କରାହେଉଥିଲା ଜେନେରାଲ ହିସାବରେ, ଗଭର୍ଣ୍ଣର ହିସାବରେ। ମିଲିଟାରୀରେ ସେମାନଙ୍କୁ ଜେନେରାଲ ହିସାବରେ ଆପଏଣ୍ଟ କରାହେଉଥିଲା। ଯେତେକ ବି ତାଙ୍କର ଏତେ ବଡ଼ ସୁଲତାନେଟ୍ରେ ସବୁ କ'ଣ ଅଲଗା ଅଲଗା ଯେଉଁ ଷ୍ଟେଟ୍ ରହୁଥିଲା, ସେସବୁରେ ଗଭର୍ଣ୍ଣର ଆପଏଣ୍ଟ କରୁଥିଲେ। However, this also introduced an element of political instability. ଏହା ଯୋଗୁଁ କ'ଣ ହେଲା କି ରାଜନୈତିକ ଅସ୍ଥିରତା ଦେଖାଗଲା ଲୋକମାନଙ୍କ ଭିତରେ। ଏଇଟା ପାର୍ଥକ୍ୟ ଦେଖାଗଲା କି ଆଗରୁ କ'ଣ ଲୋକମାନେ ସବୁ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଯେଉଁମାନେ ଥିଲେ, ସେଇମାନଙ୍କୁ ହିଁ ଆପଏଣ୍ଟ କରୁଥିଲେ ବଡ଼ ବଡ଼ ପଲିଟିକାଲ ପୋଜିସନରେ। ଏବେ କ'ଣ ସୁଲତାନ ମାନେ ସବୁ ତ ସେମାନଙ୍କର ସ୍ଲେଭ୍କୁ ହିଁ ବଡ଼ ବଡ଼ ରାଜନୈତିକ ପଦରେ ଆପଏଣ୍ଟ କରୁଛନ୍ତି। ସେଥିପାଇଁ ରାଜନୀତିରେ ଅସ୍ଥିରତା ଦେଖାଗଲା। Okay, slaves and clients are loyal to their masters and patrons but not to their heirs. କିଛି ଯେଉଁ ସ୍ଲେଭ୍ସ ଥିଲେ, ଦାସ ଥିଲେ ବା ଯେଉଁମାନଙ୍କୁ କ୍ଲାଏଣ୍ଟ ବି କହୁଛନ୍ତି, ସେମାନେ କେବଳ ସୁଲତାନମାନଙ୍କ ବା ଯେଉଁମାନେ ହିଁ ସେମାନଙ୍କୁ କିଣିଥିଲେ, ସେଇମାନଙ୍କ ପ୍ରତି ହିଁ କେବଳ ସେମାନେ ଲୟାଲ ରହୁଥିଲେ, ନା କି ତାଙ୍କର ହେୟର୍ସ। ହେୟର୍ସ ମାନେ ଯେଉଁମାନେ ତାଙ୍କ ଉତ୍ତରାଧିକାରୀ, ତାଙ୍କ ଝିଅ ପୁଅ, ସେମାନଙ୍କ ପ୍ରତି ଏତେ ଲୟାଲ ରହୁନଥିଲେ। ଯିଏ ସେମାନଙ୍କୁ କିଣିଥିଲେ, ତାଙ୍କରି ପ୍ରତି ହିଁ ସେମାନେ ଲୟାଲ ରହୁଥିଲେ। Sultans had their own servants. ପ୍ରତ୍ୟେକ ସୁଲତାନଙ୍କର ନିଜର ସବୁ ଦାସ ରହୁଥିଲେ। As a result, the accession of a new monarch often saw conflict between the old and the new nobility. କିଛି ଯେତେବେଳେ ନୂଆ କେହି ବି ସୁଲତାନ ହେଉଥିଲେ, ତ ତାଙ୍କର ବି ଦାସ ହେଉଥିଲେ, ସେମାନେ ପୁଣି ଆପଏଣ୍ଟ କରୁଥିଲେ ସେମାନଙ୍କୁ ବଡ଼ ବଡ଼ ଉଚ୍ଚ ପଦବୀରେ। ତା ଯୋଗୁଁ କ'ଣ, ଯେଉଁ ପୂର୍ବରୁ ଯେଉଁମାନେ ଥିଲେ ସେ ପଦବୀରେ ଏବଂ ନୂଆ ଯେଉଁ ଆପଏଣ୍ଟ ହେଉଛନ୍ତି, ତାଙ୍କ ଭିତରେ କ'ଣ ସବୁ ଭେଦଭାବ ଦେଖାଗଲା। Okay, the patronage of these humble people by the Delhi Sultans also shocked many elites, and the authors of Persian Tarikh criticized the Delhi Sultans for appointing the low and baseborn to high offices. Okay, ଏହା ଯୋଗୁଁ କ'ଣ ହେଲା କି ଯେଉଁ ହମ୍ବଲ ବାର୍ଥରୁ ଯେଉଁ ଲୋକ ଆସୁଛନ୍ତି, ଯେଉଁମାନଙ୍କର କ'ଣ ସାମାଜିକ ଅର୍ଥନୈତିକ ପରିସ୍ଥିତି ଏତେ ଭଲ ନଥିଲା, ସେଇମାନଙ୍କୁ ହିଁ ଯେଉଁ ରାଜାମାନେ ବଡ଼ ବଡ଼ ପଲିଟିକାଲ ପୋଜିସନରେ ଆପଏଣ୍ଟ କରୁଛନ୍ତି, ତା ଯୋଗୁଁ କ'ଣ ବଡ଼ ବଡ଼ ଏଲାଇଟ୍ ପିପୁଲ୍ ଯେଉଁ କହୁଛି, ବିଜ୍ଞ ବ୍ୟକ୍ତି କହୁଛି, ସେମାନେ ଆଉ ଯେତକ ବି ରହୁଥିଲେ, ଲେଖକ ଯେଉଁମାନେ ରହିଥିଲେ, ସେମାନେ ଏଥିପାଇଁ ସକ୍ ହେଲେ। ଓକେ, ଆଶ୍ଚର୍ଯ୍ୟ ହେଲେ କି ଏମିତି କ'ଣ ପାଇଁ ରାଜା କରୁଛନ୍ତି। ଏବଂ ପର୍ସିଆନ ତାରିଖ କହୁଛି କି ଯେଉଁ ଲେଖକ ରହୁଥିଲେ, ଇତିହାସ ଯେଉଁମାନେ ଲେଖୁଥିଲେ, ସେମାନେ ରାଜା ଦିଲ୍ଲୀ ସୁଲତାନଙ୍କୁ କ୍ରିଟିସାଇଜ୍ କରିଛନ୍ତି। ଏଥିପାଇଁ କି ସେ ଆପଏଣ୍ଟ କରୁଛନ୍ତି ଲୋ ଏବଂ ବେସ୍ ବର୍ନ ଟୁ ହାଇ ଅଫିସେସ୍। ବଡ଼ ବଡ଼ ଉଚ୍ଚ ଅଫିସରେ କ'ଣ ଲୋ କ୍ଲାସ୍ରୁ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ହିଁ ଆପଏଣ୍ଟ କରୁଥିଲେ। ତ ସେଥିପାଇଁ ସେମାନେ କ୍ରିଟିସାଇଜ୍ କରୁଛନ୍ତି ରାଜାଙ୍କୁ। ଓକେ, ନେକ୍ସଟ ହେଉଛି ଅଫିସିଆଲ୍ସ ଅଫ୍ ସୁଲତାନ ମହମ୍ମଦ ତୁଗଲକ। ସୁଲତାନ ମହମ୍ମଦ ତୁଗଲକଙ୍କର କେଉଁମାନେ ସବୁ ଅଧିକାରୀ ଥିଲେ? Sultan Muhammad Tughlaq appointed Aziz Khumar, a wine distiller, Firoz Azam, a barber, Manka Tabaq, a cook, and two gardeners, Ladha and Pira, to high administrative post. କହୁଛି କି ସୁଲତାନ ମହମ୍ମଦ ତୁଗଲକ ଅଜିଜ ଖୁମାର ଜଣେ ୱାଇନ୍ ଡିଷ୍ଟିଲର ଥିଲେ, ଯିଏକି ମଦ ବନେଇକି ବିକ୍ରି କରୁଥିଲେ ତାଙ୍କୁ। ଫିରୋଜ ହାଜମ ଜଣେ ବାର୍ବର ଥିଲେ, ମନକା ତବାକ ଜଣେ କୁକ୍ ଥିଲେ, ଦୁଇ ଜଣ ଗାର୍ଡେନର ଯିଏକି ଲଧା ଆଣ୍ଡ ପିରା, ସେମାନଙ୍କୁ ସବୁ ଉଚ୍ଚ ପଦବୀରେ ଆପଏଣ୍ଟ କରିଥିଲେ, ନିଯୁକ୍ତି କରିଥିଲେ। Ziauddin Barani, a mid 14th century chronicler, reported their appointments as a sign of the Sultan's loss of political judgment and his incapacity to rule. କହୁଛି କି ଜିଆଉଦ୍ଦିନ ବର୍ନି, ଯିଏକି 14 ଶତାବ୍ଦୀ ମଧ୍ୟରେ ମଝିରେ କ୍ରୋନିକ୍ଲର ଜଣେ ଥିଲେ, ଯିଏକି ଇତିହାସ ଘଟଣା ସବୁ ଲେଖୁଥିଲେ, ସେ କ'ଣ ରିପୋର୍ଟ କରିଛନ୍ତି କି ସୁଲତାନ ଏମିତି ଯେଉଁ ସମସ୍ତଙ୍କୁ ଆପଏଣ୍ଟ କରିଛନ୍ତି, ଏଇସବୁ ନିଯୁକ୍ତିକୁ ନେଇ ସେ କହୁଛନ୍ତି କି ସୁଲତାନ ଯେମିତି ରାଜନୀତିକ ଯେଉଁ ଜଜମେଣ୍ଟ ରହିଛି, ରାଜନୀତି କରିବା ପାଇଁ ଯେଉଁ ବିବେକ ଦରକାର, ସେଇଟା ହରାଇଛନ୍ତି ଏବଂ his ଇନକ୍ୟାପାସିଟି ଟୁ ରୁଲ୍, ସେ ଶାସନ କରିବା ପାଇଁ ଅକ୍ଷମ ବୋଲି ଦର୍ଶାଇଛନ୍ତି। Why do you think Barani criticize the Sultan? ତୁମେ କ'ଣ ପାଇଁ ଭାବୁଛ କି ବର୍ନି ସୁଲତାନକୁ କ'ଣ ପାଇଁ କ୍ରିଟିସାଇଜ୍ କରିଛନ୍ତି? ଓକେ, ନେକ୍ସଟ ଦେଇଛି, Like the earlier sultans, the Khalij Tughlaq monarchs appointed military commanders as governor of territories of varying sizes. କହୁଛି କି ଯେମିତି ପୂର୍ବରୁ ସୁଲତାନ ମାନେ, ଯେମିତି ଇଲତୁତମିଶ ଥିଲେ, ସେ ଯେମିତି ଶାସନ ବେଳେ ଗଭର୍ଣ୍ଣର ହିସାବରେ ଆପଏଣ୍ଟ କରିଥିଲେ ତାଙ୍କର ମିଲିଟାରୀ କମାଣ୍ଡରକୁ, ସେନାପତିକୁ, ସେମିତି ଖଲିଜ ଆଉ ତୁଗଲକ ରାଜାମାନେ ମଧ୍ୟ ମିଲିଟାରୀ କମାଣ୍ଡରକୁ ହିଁ ବିଭିନ୍ନ ଏରିଆରେ, ଅଲଗା ଅଲଗା ସାଇଜ୍ର ଏରିଆରେ ସେଠି ଗଭର୍ଣ୍ଣର ହିସାବରେ ଆପଏଣ୍ଟ କରିଥିଲେ। ଓକେ, ଆମର ଯେମିତି ଗୋଟେ ଦେଶରେ ଅଲଗା ଅଲଗା ସବୁ ରାଜ୍ୟ ହେଇଛି, କିଛି ଏରିଆକୁ ନେଇ ରାଜ୍ୟ ଅଛି, ସେମିତି ସେ ସମୟରେ ଅଲଗା ଅଲଗା ଅଞ୍ଚଳରେ ସେଠି ଗଭର୍ଣ୍ଣର ମାନେ ଆପଏଣ୍ଟ ହେଉଥିଲେ। Okay. These lands were called Iqta and their holder was called Iqtadar. କହୁଛି କି ସେଇ ସବୁ ଲ୍ୟାଣ୍ଡକୁ କୁହାହେଉଥିଲା, ଯେଉଁ ଅଞ୍ଚଳରେ ଗଭର୍ଣ୍ଣର ଆପଏଣ୍ଟ ହେଉଥିଲେ ତାକୁ ଇକ୍ତା କୁହାହେଉଥିଲା ଏବଂ ସେଠି ଯେଉଁମାନେ ଗଭର୍ଣ୍ଣର ହେଉଥିଲେ ସେମାନଙ୍କୁ ଇକ୍ତାଦାର ବା ମୁକ୍ତି ବୋଲି କୁହାହେଉଥିଲା। ମୁକ୍ତିମାନଙ୍କର ଦାୟିତ୍ୱ କ'ଣ ଥିଲା କି ମିଲିଟାରୀ କ୍ୟାମ୍ପେନ୍ ଯେତେକ ହେବ, ସୈନ୍ୟ ଅଭିଯାନ ଯେତିକି ହେବ, ତାକୁ ଲିଡ୍ କରିବେ ଏବଂ ନ୍ୟାୟ ବ୍ୟବସ୍ଥା ସେସବୁକୁ ମେଣ୍ଟେନ୍ ରଖିବେ। ସେଇଟା ରହୁଥିଲା ମୁକ୍ତିମାନଙ୍କର କାମ। ମୁକ୍ତି ବା ଇକ୍ତାଦାରମାନଙ୍କର କାମ ରହୁଥିଲା ନିଜ ଇକ୍ତାରେ ଏସବୁକୁ ମେଣ୍ଟେନ୍ ରଖିବା। Okay. In exchange for their military services, the Muktis collected the revenue of their assignments as salary. ସେମାନଙ୍କର ମିଲିଟାରୀ ସର୍ଭିସ୍ ବଦଳରେ, ସେମାନେ ଯେଉଁ ମିଲିଟାରୀ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲେ, ଯେତେକ ମିଲିଟାରୀ କ୍ୟାମ୍ପେନ୍ ହେଉଥିଲା ତାକୁ ଲିଡ୍ କରୁଥିଲେ, ତା ବଦଳରେ ସେମାନଙ୍କୁ ସାଲାରୀ ହିସାବରେ ଦିଆହେଉଥିଲା କି ସେମାନେ କର ସଂଗ୍ରହ କରୁଥିଲେ। ନିଜ ଇକ୍ତାରେ, ଯେଉଁ ଅଞ୍ଚଳରେ ସେମାନେ ଇକ୍ତାଦାର ଥିଲେ, ସେଇ ଅଞ୍ଚଳରେ ସେମାନେ ସବୁ କର ସଂଗ୍ରହ କରୁଥିଲେ ଏବଂ ସେ କରକୁ ସେମାନେ ନିଜ ସାଲାରୀ ହିସାବରେ ନେଉଥିଲେ ଏବଂ ସେଇ ଅଞ୍ଚଳରେ ଯେତେକ ବି ସବୁ ସୋଲଜର ମଧ୍ୟ ରହୁଥିଲେ, ସୈନ୍ୟ ରହୁଥିଲେ, ସେମାନଙ୍କୁ ବି ସେଇ କରରୁ ହିଁ ସାଲାରୀ ଦିଆହେଉଥିଲା। ନେକ୍ସଟ କହୁଛି କି they also paid their soldiers from this revenue. ସେଇ ରେଭେନ୍ୟୁରୁ ସେ ସୋଲଜରମାନଙ୍କୁ ଦିଆହେଉଥିଲା ରେଭେନ୍ୟୁ, କ'ଣ ସାଲାରୀ ଦିଆହେଉଥିଲା। Control over Muqtis was most effective if their office was not inheritable and if they were assigned iqtas for a short period of time before. କହୁଛି କି ଯେଉଁ ଇକ୍ତାଦାର ମାନେ ରହୁଥିଲେ ବା ମୁକ୍ତି ଯେଉଁମାନଙ୍କୁ କୁହାଯାଉଛି, ସେମାନଙ୍କ ଉପରେ କେମିତି ନିୟନ୍ତ୍ରଣ ରଖାହେଉଥିଲା କି ଯେଉଁ ପୋଜିସନ୍ ଗଭର୍ଣ୍ଣର ହିସାବରେ ସେମାନଙ୍କୁ ଦିଆହେଇଥିଲା, ସେଇଟା ଇନହେରିଟେବୁଲ୍ ନଥିଲା। ତାଙ୍କର ଉତ୍ତରାଧିକାରୀ ମାନେ, ତାଙ୍କର ପିଲାମାନେ ସେଇ ପୋଜିସନ୍ ଆଉ ସେଇ ପଦ ପାଇପାରିବେ ନାହିଁ। ଓକେ, ଏବଂ ସେମାନେ ଯେଉଁ ଅଞ୍ଚଳରେ ଇକ୍ତାଦାର ରହୁଥିଲେ, ଯେଉଁ ଅଞ୍ଚଳରେ ଗଭର୍ଣ୍ଣର ରହୁଥିଲେ, ସେଠୁ ସେମାନଙ୍କୁ ଅନ୍ୟ ଅନ୍ୟ ଅଞ୍ଚଳକୁ ଅଳ୍ପ ସମୟ ପରେ ଟ୍ରାନ୍ସଫର କରାହେଉଥିଲା। ଓକେ, ଅଳ୍ପ ସମୟ ପରେ ଟ୍ରାନ୍ସଫର କରାହେଉଥିଲା। ଗୋଟେ ଅଞ୍ଚଳରେ ସେମାନେ ଅଧିକ ଦିନ ପାଇଁ ରହିପାରୁନଥିଲେ ଏବଂ ଇନହେରିଟେବୁଲ୍ ନଥିଲା। ଏମିତି କରିକି ସେମାନେ ସେ ଇକ୍ତାଦାର ବା ମୁକ୍ତିଙ୍କ ଉପରେ ସବୁ ନିୟନ୍ତ୍ରଣ ରଖିଥିଲେ। These harsh conditions of service were rigorously imposed during the reigns of Alauddin Khalji and Muhammad Tughlaq. କହୁଛି କି ଆଲାଉଦ୍ଦିନ ଖଲଜି ଆଣ୍ଡ ମହମ୍ମଦ ତୁଗଲକଙ୍କ ଶାସନ ସମୟରେ ଏମିତି କ'ଣ କଠୋର ସବୁ ବ୍ୟବସ୍ଥା ଥିଲା କି ତାଙ୍କ ଉପରେ ଇମ୍ପୋଜ କରାହେଉଥିଲା, ତାଙ୍କ ଉପରେ ଲଦି ଦିଆହେଉଥିଲା କି ଏମିତି ଭାବରେ ସେମାନେ କ'ଣ କୌଣସି ଅଞ୍ଚଳରେ ଇକ୍ତାଦାର ହେବେ, ସେଇଠୁ ଯେଉଁ କର ସଂଗ୍ରହ କରିବେ, ସେଇ କରରୁ ସେମାନେ ସାଲାରୀ ନେବେ ଏବଂ ଯେତିକି ବି ସୋଲଜର ଅଛନ୍ତି ସେଇ ଏରିଆରେ, ସେମାନଙ୍କୁ ସେଇ କରରୁ ସେମାନେ କ'ଣ ସାଲାରୀ ପ୍ରୋଭାଇଡ଼ କରିବେ। ଅଳ୍ପ ସମୟ ପରେ ଗୋଟେ ଯେଉଁ ଏରିଆରେ ସେମାନେ ଗଭର୍ଣ୍ଣର ଅଛନ୍ତି, ସେଇ ଏରିଆରୁ ଆଉ ଗୋଟେ ଜାଗାକୁ ସେମାନଙ୍କୁ ଟ୍ରାନ୍ସଫର କରାହେଉଥିଲା। ଓକେ, ନେକ୍ସଟ କହୁଛି କି accountants were appointed by the state to check the amount of revenue collected by the Muqtis. ସବୁ ସେଇ ଗୋଟେ ଗୋଟେ ଇକ୍ତାରେ ମଧ୍ୟ ଆକାଉଣ୍ଟାଣ୍ଟ ମାନଙ୍କୁ ରଖାହେଉଥିଲା। ଓକେ, ଯେଉଁମାନେ କି ହିସାବ କିତାବ ରଖୁଥିଲେ କି ସେଇ ଅଞ୍ଚଳରେ କେତେ ପରିମାଣର କର ସଂଗ୍ରହ ହେଉଛି, ଇକ୍ତାଦାର ବା ମୁକ୍ତିମାନଙ୍କ ଦ୍ୱାରା କେତେ ପରିମାଣର ସେମାନେ କର ସଂଗ୍ରହ କରୁଛନ୍ତି, ତାର ହିସାବ ଏମାନେ ରଖୁଥିଲେ ଆକାଉଣ୍ଟାଣ୍ଟ ମାନେ। ଓକେ, ଏବଂ care was taken that the Muqti collect only the taxes prescribed by the state. କହୁଛି କି ଯତ୍ନ ରଖାହେଉଥିଲା କି ମୁକ୍ତିମାନେ ସେତିକି ପରିମାଣର ହିଁ କର ସଂଗ୍ରହ କରିବେ ଯେତିକି ହିଁ ସେଇ ଷ୍ଟେଟ୍ର ଯେତିକି ପରିମାଣର କର କୁହାହେଇଛି, ସେତିକି ପରିମାଣର ହିଁ କର ସଂଗ୍ରହ କରିବେ। ଓକେ, ସେଇ ଏରିଆରେ, ଯେଉଁ ଏରିଆରେ ସେମାନେ ଗଭର୍ଣ୍ଣର ଅଛନ୍ତି, ସେତିକି ପରିମାଣର କର ସଂଗ୍ରହ କରିବେ ଏବଂ କେବଳ ସେତିକି ପରିମାଣର ସୋଲଜର ରଖିପାରିବେ ଯେତିକି କ'ଣ ସୁଲତାନେଟ୍ କହିଛି। ଓକେ, ଗୋଟେ ଏରିଆରେ ଯେତିକି ପରିମାଣର ସୋଲଜର ରହିବା ଦରକାର, ସେତିକି ପରିମାଣର ସୋଲଜର ରଖିବେ। ଅଧିକ ରଖିଲେ ତ ଯଦି ସେମାନେ କ'ଣ ଦରକାରରୁ ଅଧିକ ରଖୁଛନ୍ତି, ହୁଏତ ସେମାନେ ସୁଲତାନେଟ୍ ଉପରେ ଆକ୍ରମଣ କରିପାରନ୍ତି କିମ୍ବା ଯେତିକି ଅର୍ଥ ଦରକାର ତାଠୁ ଅଧିକ ଯଦି ସେମାନେ ଆଣୁଛନ୍ତି, ତ ତାକୁ ବ୍ୟବହାର କରିକି ବି ସେମାନେ କ'ଣ ନିଜର ସୈନ୍ୟ ପାୱାର ବଢ଼େଇକି ସେମାନେ ଆକ୍ରମଣ କରିପାରନ୍ତି। ଓକେ, ସେଥିପାଇଁ ମୁକ୍ତିମାନଙ୍କ ଉପରେ ଏଇଟା ଗୋଟେ ଚେକ୍ ରଖାହେଉଥିଲା। As the Delhi Sultanate brought the hinterland of the cities under their control, they forced the landed chieftains, the Samanta aristocrat and rich landlords to accept their authority. ବୁଝି ଦିଲ୍ଲୀ ସୁଲତାନ ମାନେ ଯେତେବେଳେ ହିଣ୍ଟରଲ୍ୟାଣ୍ଡ, ଯେତେକ ଭିତର ଏରିଆ ଥିଲା, ଦିଲ୍ଲୀ ସୁଲତାନେଟ୍ ଯେତିକି ଯେଉଁ ଏରିଆରେ ଥିଲା ତାଠୁ ଭିତରକୁ, ଆମ ଇଣ୍ଡିଆ ମ୍ୟାପ୍ରେ ଦେଖୁଥିଲେ, ଏଠି ଯଦି ଦିଲ୍ଲୀ ରହୁଥିଲା, ଭିତର ଅଞ୍ଚଳକୁ ଯେଉଁ ସବୁ ଏରିଆ ରହୁଥିଲା, ସେସବୁ ଏରିଆକୁ ଯେତେବେଳେ ସୁଲତାନ ମାନେ କଣ୍ଟ୍ରୋଲ କରୁଥିଲେ, ସେ ଏରିଆରେ ନିୟନ୍ତ୍ରଣ ନେଉଥିଲେ, ତ ସେଇ ଅଞ୍ଚଳରେ ଯେଉଁମାନେ ସବୁ ଚିଫିସିଆନ୍ ରହୁଥିଲେ, ମୁଖିଆ ରହୁଥିଲେ, ତ ସେମାନଙ୍କୁ ମଧ୍ୟ ସେ ନିଜ କଣ୍ଟ୍ରୋଲକୁ ନେଉଥିଲେ ଏବଂ ସେମାନେ ଯେଉଁ କର ସବୁ ସଂଗ୍ରହ କରୁଥିଲେ ସେ ଏରିଆର, ସେସବୁକୁ ନିଜ କଣ୍ଟ୍ରୋଲରେ ନେଉଥିଲେ ସୁଲତାନ ମାନେ। ଏହା କହୁଛି କି ସେଇ ଏରିଆରେ ଯେତେକ ବି ନେତା ରହୁଥିଲେ ବା ସାମନ୍ତ ଆରିଷ୍ଟୋକ୍ରାଟ ରହୁଥିଲେ, ଉଚ୍ଚ ଶ୍ରେଣୀର ଲୋକ ରହୁଥିଲେ ବା ଧନୀ ଜମିଦାର ମାନେ ରହୁଥିଲେ, ସେମାନେ ବାଧ୍ୟ ହେଲେ ସୁଲତାନ ମାନଙ୍କର ଅଥରିଟି ଗ୍ରହଣ କରିବା ପାଇଁ। ଓକେ, ସୁଲତାନ ମାନଙ୍କ ଅଣ୍ଡରରେ ରହୁଥିଲେ। ଏବଂ ଆଲାଉଦ୍ଦିନ ଖଲଜିଙ୍କ ସମୟରେ ସେ ଯେତେକ ବି କର ସଂଗ୍ରହ କରୁଥିଲେ, ଓକେ, ସେସବୁ ନିଜ କଣ୍ଟ୍ରୋଲକୁ ଆଣିଲେ। ଆଗରୁ ଚିଫିସିଆନ ମାନେ କଣ୍ଟ୍ରୋଲ କର ସଂଗ୍ରହ କରୁଥିଲେ, ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ସେ ଯେତେକ ବି କର ସଂଗ୍ରହ ହେଉଥିଲା, ସେସବୁ ନିଜ କଣ୍ଟ୍ରୋଲକୁ ଆଣିଲେ। ଓକେ, ନେକ୍ସଟ ହେଉଛି the rights of the local chieftains to levy taxes were cancelled and they were also forced to pay taxes. ସେଇ ଅଞ୍ଚଳରେ ଯେଉଁମାନେ ସବୁ ଚିଫିସିଆନ ଥିଲେ, ନେତା ଥିଲେ, ସେମାନଙ୍କୁ ଆଗରୁ କର ଛାଡ଼ ହୋଇଥିଲା କି ସେମାନେ କର ଦେଉନଥିଲେ, ସେଟାକୁ କ୍ୟାନସଲ୍ କରିଦିଆହେଲା। ସେମାନେ ମଧ୍ୟ ଏବେ ବାଧ୍ୟ ହେଲେ କର ଦେବା ପାଇଁ। ଓକେ, ସମସ୍ତେ ବାଧ୍ୟ ହେଲେ କର ଦେବା ପାଇଁ। And Sultan administrator measure the land and kept careful account. ସୁଲତାନଙ୍କର ଯେଉଁମାନେ ସବୁ ପ୍ରଶାସକ ରହୁଥିଲେ, ସେସବୁ ଜମିକୁ ମାପୁଥିଲେ, ମେଜର କରୁଥିଲେ, ଲ୍ୟାଣ୍ଡକୁ ମେଜର କରୁଥିଲେ ଏବଂ ତାର ସବୁ ହିସାବ ରଖୁଥିଲେ। କିଛି ପୁରୁଣା ଯେଉଁମାନେ ସବୁ ନେତା ରହୁଥିଲେ ବା ଜମିଦାର ରହୁଥିଲେ, ସେମାନଙ୍କୁ ସୁଲତାନ କ'ଣ କର ସଂଗ୍ରହ କରିବା ପାଇଁ ଦାୟିତ୍ୱ ଦେଉଥିଲେ। କର ସଂଗ୍ରହ କରିବା ପାଇଁ ବା କର ନିର୍ଦ୍ଧାରଣ କରିବା ପାଇଁ, କେତେ କେଉଁଠି କର ଅଣାଯିବ, ସେ ସବୁ ପାଇଁ କ'ଣ ତାଙ୍କୁ ଦାୟିତ୍ୱ ଦେଇଥିଲେ। There were three types of taxes. ସେତେବେଳେ ତିନି ପ୍ରକାର କର ଥିଲା। ଗୋଟେ ଚାଷ ଉପରେ ଲାଗୁଥିଲା, ଯେଉଁଟାକି ଖରାଜ କୁହାଯାଉଥିଲା। ଓକେ, ଆଣ୍ଡ ସେ ଖରାଜ କାହାକୁ କୁହାଯାଉଥିଲା? କୃଷକମାନେ ଯେତିକି ବି ଉତ୍ପାଦନ କରୁଛନ୍ତି, ତାର 50% କର ହିସାବରେ ଦେବେ। ଏବଂ ଆଉ ଗୋଟେ ଲାଗୁଥିଲା ଗୃହପାଳିତ ପଶୁଙ୍କ ଉପରେ, ଆଉ ଗୋଟେ ଲାଗୁଥିଲା ଘର ଉପରେ। ଓକେ, ଘର ସବୁ ଉପରେ କର ଲାଗୁଥିଲା। ଏଇଟା ତିନି ପ୍ରକାର ଟ୍ୟାକ୍ସ ଥିଲା ସେତେବେଳେ। It is important to remember that large, large parts of the subcontinent remained outside the control of the Delhi Sultanate. କହୁଛି ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନେ ରଖିବା ପାଇଁ କି ବହୁତ ଅଞ୍ଚଳ ଦିଲ୍ଲୀ ସୁଲତାନର କଣ୍ଟ୍ରୋଲରୁ ବାହାରେ ଥିଲା। କହୁଛି କି ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନେ ରଖିବା ପାଇଁ କି ଉପମହାଦ୍ୱୀପ, ଆମ ଏସିଆରେ, ଏସିଆ ମହାଦେଶରେ ଉପମହାଦ୍ୱୀପରେ ଇଣ୍ଡିଆ ଯାଉଛି, ପାକିସ୍ତାନ ଯାଉଛି, ବାଂଲାଦେଶ ଯାଉଛି। କହୁଛି କି ମହାଦେଶର ଗୋଟେ ବଡ଼ ସ୍ଥଳଭାଗକୁ ହିଁ ସବକଣ୍ଟିନେଣ୍ଟ କୁହାଯାଉଛି। ଏଇସବୁ ଏରିଆରେ ଯେଉଁ ଦିଲ୍ଲୀ ସୁଲତାନେଟଟା କେବଳ ଅଳ୍ପ ଅଞ୍ଚଳ ହିଁ କଭର କରୁଥିଲା, କେବଳ ଅଳ୍ପ ଅଞ୍ଚଳ କଭର କରୁଥିଲା। ଅନ୍ୟ ସବୁ ଏରିଆ ଯେଉଁ ବହୁତ ଅଂଶ ରହୁଥିଲା, ସେସବୁ ଉପରେ ସେମାନେ କ'ଣ କଣ୍ଟ୍ରୋଲ କରିପାରୁନଥିଲେ। ଓକେ, କହୁଛି କି ଇଣ୍ଡିଆ ମ୍ୟାପ୍ ହିସାବରେ ଯଦି ଏଇଟା ଦିଲ୍ଲୀ ସୁଲତାନେଟ୍ ହେଉଛି, ଅନ୍ୟ ସବୁ ଯେତେକ ଅଞ୍ଚଳ ରହୁଥିଲା, ସେସବୁ କ'ଣ ଦିଲ୍ଲୀ ସୁଲତାନର ବାହାରେ ରହୁଥିଲା। ଏବଂ ଏଇଠି ଗଙ୍ଗା ସମତଳ ଭୂମି ଅଞ୍ଚଳ ବି ଥିଲା। ସେସବୁ ଏରିଆରେ ବହୁତ ଜଙ୍ଗଲ ଥିଲା। ସେସବୁ ଜାଗାରେ ମଧ୍ୟ ସୁଲତାନ ମାନେ ଏତେ ସେମାନଙ୍କର କଣ୍ଟ୍ରୋଲ ନଥିଲା। ଏଠି ସେଇଟା କହିଛି କି ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନେ ରଖିବା ପାଇଁ କି ସବକଣ୍ଟିନେଣ୍ଟର ବହୁତ ବଡ଼ ଅଂଶ ଦିଲ୍ଲୀ ସୁଲତାନଙ୍କ କଣ୍ଟ୍ରୋଲରେ ନଥିଲା। ଏଇଟା ମଧ୍ୟ ଡିଫିକଲ୍ଟ ଥିଲା କି ଯେତେକ ଦୂର ଅଞ୍ଚଳ, ଦୂର ଜାଗାକୁ କଣ୍ଟ୍ରୋଲ କରିବା ପାଇଁ ଡିଫିକଲ୍ଟ ଥିଲା, କଷ୍ଟକର ଥିଲା। ଯେମିତି ବେଙ୍ଗଲ, ୱେଷ୍ଟ ବେଙ୍ଗଲକୁ କଣ୍ଟ୍ରୋଲ କରିବା ପାଇଁ ସେମାନଙ୍କ ପାଇଁ କଷ୍ଟକର ଥିଲା ସେତେବେଳେ, ଏଇଟା ଦୂରରେ ରହୁଥିଲା ଦିଲ୍ଲୀଠୁ। Soon after annexing southern India, the entire region become independent. ଯେତେବେଳେ ସେମାନେ ସାଉଥ ଇଣ୍ଡିଆକୁ ବିଜୟ କଲେ, ସାଉଥ ଇଣ୍ଡିଆ ବିଜୟ କଲେ, ତ ଦକ୍ଷିଣ ଭାରତ ବିଜୟ କରିବା ପରେ ତ ପୁରା ଅଞ୍ଚଳଟା ସ୍ୱାଧୀନ ହେଇଗଲା। ଯେମିତି ବେଙ୍ଗଲ, ସେଇଟାକୁ ଆଗରୁ ସେମାନେ କଣ୍ଟ୍ରୋଲ କରିଥିଲେ। ଯେତେବେଳେ ସେମାନେ ସାଉଥ ଇଣ୍ଡିଆ ବିଜୟ କଲେ, ତ ବେଙ୍ଗଲ ସେତେବେଳେ ପୁରା ସ୍ୱାଧୀନ ହେଇଗଲା। କାହିଁକିନା ଏସବୁ ଦୂର ଅଞ୍ଚଳ ରହୁଥିଲା, ତା ଉପରେ ଏତେ କଣ୍ଟ୍ରୋଲ ରଖିବା ଏତେ କ'ଣ ସେମାନଙ୍କ ପାଇଁ ସୁବିଧା ହେଉନଥିଲା। Even in the Gangetic plain, କହୁଛି କି ଏମିତିକି ଗଙ୍ଗା ସମତଳ ଭୂମି ଅଞ୍ଚଳରେ, ସେସବୁ ଅଞ୍ଚଳରେ କ'ଣ ସବୁ ଫରେଷ୍ଟ ଏରିଆ ଥିଲା, ବହୁତ ଜଙ୍ଗଲ ଥିଲା। Sultan forces could not penetrate. ସେଇ ଜାଗାରେ ସୁଲତାନଙ୍କର ଯେତେକ ବି ସୈନ୍ୟ ଥିଲେ, ସେ ଅଞ୍ଚଳକୁ ପଶି ପାରିଲେନି। Local chieftains establish their rule in this region. କହୁଛି କି ଆଞ୍ଚଳିକ ଯେତେକ ବି ଚିଫିସିଆନ ରହୁଥିଲେ, ନେତାମାନେ ରହୁଥିଲେ, ସେମାନେ ସେଇ ଅଞ୍ଚଳରେ ଶାସନ କରୁଥିଲେ। ବେଳେବେଳେ ଯେମିତିକି ଶାସକ ଆଲାଉଦ୍ଦିନ ଖଲଜି ଆଣ୍ଡ ମହମ୍ମଦ ତୁଗଲକ ବେଳେବେଳେ ସେ ଅଞ୍ଚଳକୁ ପଶୁଥିଲେ, ଆକ୍ରମଣ କରୁଥିଲେ, କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ସେ ଜାଗାରେ ସେମାନେ କଣ୍ଟ୍ରୋଲ କରିପାରୁନଥିଲେ। ଅଧିକ ସମୟ ପର୍ଯ୍ୟନ୍ତ ସେ ଏରିଆରେ ସେମାନଙ୍କର ନିୟନ୍ତ୍ରଣ ରହୁଥିଲା, ଓକେ, ରହୁନଥିଲା। କେବଳ ଅଳ୍ପ ସମୟ ପାଇଁ ହିଁ, ଯଦି ବି ସେମାନେ ଆକ୍ରମଣ କରୁଥିଲେ, ଅଳ୍ପ ସମୟ ପାଇଁ ହିଁ ସେ ଏରିଆରେ ସେମାନଙ୍କର ନିୟନ୍ତ୍ରଣ ରହୁଥିଲା। ଚିଫିସିଆନ୍ସ ଆଣ୍ଡ there ଫର୍ଟିଫିକେସନ୍, ମୁଖିଆମାନେ ଏବଂ ସେମାନଙ୍କର କିଲାବନ୍ଦୀ। କହୁଛି କି ଯେତେବେଳେ ସୁଲତାନ ମାନେ କୌଣସି ଅଞ୍ଚଳରେ ଆକ୍ରମଣ କରୁଥିଲେ, ସେଇ ଅଞ୍ଚଳରେ ଯେଉଁମାନେ ମୁଖିଆ ରହୁଥିଲେ, ସେମାନେ ନିଜକୁ କେମିତି କିଲାବନ୍ଦୀ କରିକି କିମ୍ବା ନିଜକୁ କେମିତି ଲୁଚେଇ ରଖୁଥିଲେ, ସେ ବିଷୟରେ ଜାଣିବା। 14 ସେଞ୍ଚୁରୀରେ ଜଣେ ଭ୍ରମଣକାରୀ ଆସିଥିଲେ, ଆଫ୍ରିକା ମହାଦେଶର ମୋରକ୍କୋରୁ ଆସିଥିଲେ, ଇବନ ବତୁତା ଜଣେ ଟ୍ରାଭେଲର ଆସିଥିଲେ। ସେ କହୁଛନ୍ତି କି, ସେ ଏକ୍ସପ୍ଲେନ୍ କରୁଛନ୍ତି କି ଚିଫିସିଆନ୍ସ ମାନେ ଯେଉଁ ମୁଖିଆମାନେ ଥିଲେ, ସେମାନେ ବେଳେବେଳେ କ'ଣ କରୁଥିଲେ କି Fortified themselves in mountains. ସେମାନେ ନିଜକୁ କିଲାବନ୍ଦୀ କରିକି ଗୋଟେ ଗୋଟେ ଜାଗାରେ କେମିତି ରଖୁଥିଲେ? ଯେମିତିକି ମାଉଣ୍ଟେନରେ ନିଜକୁ କିଲାବନ୍ଦୀ କରି ରହୁଥିଲେ, ସେଠି ଲୁଚି ରହୁଥିଲେ, ପାହାଡ଼ିଆ ଅଞ୍ଚଳରେ, ଅସମତଳ ଜାଗାରେ ଏବଂ ରକ୍ଡ ପ୍ଲେସେସ୍, ଆବଡ଼ା ଖାବଡ଼ା ସବୁ ଜାଗା, ଆଣ୍ଡ ବାମ୍ବୋ ଗ୍ରୋଭ୍ସ, ବାଉଁଶର ବଡ଼ ବଡ଼ ବୁଦାରେ ସେଇ ଜାଗାରେ ମଧ୍ୟ ନିଜକୁ ଲୁଚାଇ ରଖୁଥିଲେ। ଓକେ, ଲୁଚାଇକି ବା କିଲାବନ୍ଦୀ କରି ରଖୁଥିଲେ। In India the bamboo is not hollow, it is big. ସେ କହୁଛନ୍ତି କି ଭାରତରେ ଯେଉଁ ବାମ୍ବୋ ଥିଲା, ବାଉଁଶ ଥିଲା, ସେସବୁ କ'ଣ ହଲୋ ନଥିଲା, ଫମ୍ପା ନଥିଲା। ଆଣ୍ଡ ସେ ବାମ୍ବୋ ଯେଉଁ ସବୁ ଥିଲା, ସେସବୁ କ'ଣ ବହୁତ ବଡ଼ ବଡ଼ ଥିଲା। Its several parts are so intertwined that even fire cannot affect them. କହୁଛି କି ତାର ବହୁତ ଅଂଶ ଏମିତି ଛନ୍ଦି ହେଇକି ରହିଥିଲା କି ଏମିତିକି ନିଆଁ ଦ୍ୱାରା ମଧ୍ୟ ସେସବୁ ତା ଉପରେ କିଛି ପ୍ରଭାବ ପଡ଼ୁନଥିଲା। ଆଣ୍ଡ ସେସବୁ କ'ଣ, ସେ ଯେଉଁ ବାମ୍ବୋ ସବୁ ବହୁତ ଷ୍ଟ୍ରଙ୍ଗ ବି ଥିଲା। Chieftains live in this forest which serve them as ramparts, inside which are their cattle and their crops. କହୁଛି କି ଯେଉଁ ଚିଫିସିଆନ୍ସ ମାନେ, ମୁଖିଆମାନେ ସବୁ ରହୁଥିଲେ ଜଙ୍ଗଲରେ, ସେମାନେ କେମିତି ରହୁଥିଲେ କି ନିଜକୁ ପ୍ରାଚୀର ହିସାବରେ ଏ ଯେଉଁ ସବୁ ଦେଖୁଛନ୍ତି ଜଙ୍ଗଲରେ ବାମ୍ବୋ ଗ୍ରୋଭ୍ ହେଲା କିମ୍ବା ମାଉଣ୍ଟେନରେ, ରକ୍ରେ, ଅନଇଭେନ୍ ପ୍ଲେସ୍ରେ, ଏସବୁ ଜାଗାରେ କ'ଣ ନିଜ ଗୋଟେ ରାମ୍ପାର୍ଟସ୍ କହୁଛି ଗୋଟେ ପ୍ରାଚୀର ହିସାବରେ, ସେଇଟା ସେମାନଙ୍କୁ ଗୋଟେ ପ୍ରାଚୀର ହିସାବରେ ରହୁଥିଲା। ଆଣ୍ଡ ସେଇଠି ସେମାନେ ନିଜର ଗୃହପାଳିତ ପଶୁ, ଶସ୍ୟ ବି ସେଇ ଜାଗାରେ ରଖୁଥିଲେ। Okay, there is also water for them within. ସେଠି ମଧ୍ୟ ପାଣି ଥିଲା ସେମାନଙ୍କ ପାଇଁ। କେମିତି କି ବର୍ଷା ଜଳକୁ ସେମାନେ ସଂଗ୍ରହ କରି ରଖୁଥିଲେ। Hence they can not be subdued except by powerful armies. ତେଣୁ ସେମାନଙ୍କୁ ଏତେ ଜଲ୍ଦି କେହି ବି କଣ୍ଟ୍ରୋଲ କରିପାରୁନଥିଲେ ଯେଉଁ ରହୁଥିଲେ ଚିଫିସିଆନ୍ସ ମାନେ, କେବଳ ପାୱାରଫୁଲ୍ ଆର୍ମି ମାନଙ୍କ ବ୍ୟତୀତ, ଶକ୍ତିଶାଳୀ ଯେଉଁମାନେ ସବୁ ଆର୍ମି ଥିଲେ ସେମାନଙ୍କ ବ୍ୟତୀତ କେହି ବି ସେମାନଙ୍କୁ କ୍ୟାପଚର କରିପାରୁନଥିଲେ। ଏବଂ ଯେତେବେଳେ ବି ସେଇ ପାୱାରଫୁଲ୍ ଆର୍ମି ମାନେ ଏଣ୍ଟର କରୁଥିଲେ ଫରେଷ୍ଟକୁ, ଜଙ୍ଗଲକୁ ଏଣ୍ଟର କରୁଥିଲେ, ତ ସେମାନେ ଯେତେକ ବି ସବୁ ବ୍ୟାମ୍ବୋ ଥିଲା ତାକୁ ସବୁ କଟ୍ କରୁଥିଲେ, ହାଣି ଦେଉଥିଲେ। କେମିତି, କାହା ସାହାଯ୍ୟରେ କଟ୍ କରୁଥିଲେ? ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ। ଯେତେକ ବି ଯେଉଁ ସ୍ପେଶାଲି ଇନଷ୍ଟ୍ରୁମେଣ୍ଟ ସବୁ ଯନ୍ତ୍ର ତିଆରି ହେଇଥିଲା ସେ ବାମ୍ବୋକୁ କଟ୍ କରିବା ପାଇଁ, ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ସେସବୁ କଟ୍ କରୁଥିଲେ। ନେକ୍ସଟ କହୁଛି, describe the ways in which the Chieftains arranged for their defence. କହୁଛି କି ସେଇ ସବୁ ଉପାୟ ବିଷୟରେ ଆଲୋଚନା କର ଯେଉଁଟାକି ଚିଫିସିଆନ୍ସ ମାନେ ଆରେଞ୍ଜ କରିଥିଲେ ନିଜର ଡିଫେନ୍ସ ପାଇଁ। Okay. The Mongols under Genghis Khan invaded Transoxiana in northeast Iran in 1219 and the Delhi Sultanate faced their onslaught soon after. କହୁଛି କି ମଙ୍ଗୋଲ ମାନେ ଚେଙ୍ଗିସ୍ ଖାନଙ୍କ ଅଣ୍ଡରରେ ଟ୍ରାନ୍ସୋକ୍ସିଆନା, ଯେଉଁଟାକି ଇରାନର ଉତ୍ତର ପୂର୍ବରେ ଥିଲା, ଏଠି 1219ରେ ତା ଉପରେ ଆକ୍ରମଣ କରିଥିଲେ ଏବଂ ତାର ପରେ ପରେ ହିଁ ସେମାନେ ଦିଲ୍ଲୀ ସୁଲତାନେଟ୍ ଉପରେ ଆକ୍ରମଣ କରିଥିଲେ। Mongol attacks on the Delhi Sultanate increased during the reigns of Alauddin Khalji and in the early years of Muhammad Tughlaq's rule. କହୁଛି କି ମଙ୍ଗୋଲମାନଙ୍କର ଯେଉଁ ଆକ୍ରମଣଟା କେତେବେଳେ ଅଧିକ ବଢ଼ିଲା? ଦିଲ୍ଲୀ ସୁଲତାନେଟ୍ ଯେତେବେଳେ ଥିଲେ ଆଲାଉଦ୍ଦିନ ଖଲଜି, ସେହି ସମୟରେ ଅଧିକ କରିଥିଲେ ଆକ୍ରମଣ ଏବଂ ମହମ୍ମଦ ତୁଗଲକଙ୍କ ଶାସନର ଆରମ୍ଭ କିଛି ବର୍ଷରେ ହିଁ ସେମାନେ ଅଧିକ ଆକ୍ରମଣ କରିଥିଲେ। This forced the two rulers to mobilize a large standing army in Delhi, which posed a huge administrative challenge. କହୁଛି କି ଏଇଟା କ'ଣ ବାଧ୍ୟ କଲା ଦୁଇ ଜଣ ଯାକ ଶାସକଙ୍କୁ ବହୁତ ସଂଖ୍ୟାରେ ଆର୍ମିକୁ, ଦିଲ୍ଲୀ ସୁଲତାନେଟକୁ ତାର ରକ୍ଷା କରିବା ପାଇଁ ବହୁତ ସଂଖ୍ୟାର ଆର୍ମିକୁ ସେମାନେ କ'ଣ ସେ ଜାଗାରେ ରଖିଲେ କି ଯାହାଦ୍ୱାରା କି ସେମାନେ ଦିଲ୍ଲୀ ସୁଲତାନେଟକୁ ଏ ଆକ୍ରମଣ ରକ୍ଷା କରିପାରିବେ। ତା ଯୋଗୁଁ ମଧ୍ୟ ଶାସନ କ୍ଷେତ୍ରରେ ବି ସେମାନଙ୍କୁ କିଛି ଚ୍ୟାଲେଞ୍ଜ ବି ଦେଖାଗଲା। ନେକ୍ସଟ କହିଛି କି the Sultanate in the 15th and 16th century. 15 ଆଉ 16 ଶତାବ୍ଦୀରେ ସୁଲତାନେଟ୍ କେଉଁମାନେ ଥିଲେ ଏବଂ ସେମାନଙ୍କର ଶାସନ କେମିତି ଥିଲା ସେ ବିଷୟରେ ଜାଣିବା। ନେକ୍ସଟ କହୁଛି, take a look at table 1 again. ପୁଣି ଥରେ ଟେବୁଲ୍ ୱାନ୍କୁ ଦେଖ। ଟେବୁଲ୍ ୱାନ୍ରେ ସବୁ ଅଲଗା ଅଲଗା ଶାସକଙ୍କ ନାଁ ଦେଇଥିଲା, କେଉଁମାନେ କେବେରୁ କେବେ ଶାସନ କରିଥିଲେ। ଏଠି କହିଛି କି ତୁଗଲକ ଡାଇନାଷ୍ଟି, ତାପରେ ଡାଇନାଷ୍ଟି ଅଛି କ'ଣ Sayyid dynasty and Lodi dynasty. Sayyid ରାଜବଂଶ 1414ରୁ 1451 ପର୍ଯ୍ୟନ୍ତ ଶାସନ କରିଛନ୍ତି। ଲୋଦି ଡାଇନାଷ୍ଟି ଶାସନ କରିଛି 1451ରୁ 1526 ପର୍ଯ୍ୟନ୍ତ ଶାସନ କରିଛନ୍ତି। ଓକେ, କହୁଛି କି ସେଇ କଥା ସେଇଟା ଏଇଠି କହିଛି କି କେମିତି ଲୋଦି ଆଣ୍ଡ ସୈୟଦ ଡାଇନାଷ୍ଟି ଏଷ୍ଟାବ୍ଲିଶ ହେଇଛି ସେ ବିଷୟରେ କହିଛି। Okay, you will notice that after the Tughlaqs the Sayyid and Lodi dynasties ruled. କହୁଛି କି ତମେ ଲକ୍ଷ୍ୟ କରିବ କି ତୁଗଲକ ମାନଙ୍କ ପରେ ସୈୟଦ ଆଣ୍ଡ ଲୋଦି ଡାଇନାଷ୍ଟିର ଶାସକମାନେ ଶାସନ କରିଥିଲେ। ଆଗ୍ରାରେ ଆଣ୍ଡ ଦିଲ୍ଲୀରେ ଶାସନ କରିଥିଲେ 1526 ପର୍ଯ୍ୟନ୍ତ। By then Jaunpur, Bengal, Malwa, Gujarat, Rajasthan and the entire South India had independent rulers who established flourishing states and prosperous capitals. କହୁଛି କି ସେତେବେଳକୁ ଏଇସବୁ ଜାଗାରେ ପୁରା ଏମିତିକି ଏସବୁ ଜାଗା ଆଣ୍ଡ ସାଉଥ ଇଣ୍ଡିଆ, ଦକ୍ଷିଣ ଭାରତରେ ସବୁ ଇଣ୍ଡିପେଣ୍ଡେଣ୍ଟ ରୁଲର ହେଇଥିଲେ। ଓକେ, ସ୍ୱାଧୀନ ଭାବରେ ଅଲଗା ଅଲଗା ଅଞ୍ଚଳରେ ଅଲଗା ଅଲଗା ଶାସକମାନେ ଶାସନ କରୁଥିଲେ। ସେମାନେ ନିଜ ଷ୍ଟେଟ୍କୁ, ଯେଉଁ ଷ୍ଟେଟ୍ରେ ସେମାନେ ଶାସନ କରିଥିଲେ, ତାକୁ ବହୁତ ସମୃଦ୍ଧ କରାଇଥିଲେ ଏବଂ ତାଙ୍କର କ୍ୟାପିଟାଲ ରାଜଧାନୀକୁ ବି ସେଠି ବି ବହୁତ ଉନ୍ନତି କରାଇଥିଲେ। This was also the period which saw the emergence of new ruling groups like the Afghans and the Rajputs. ହେଉଛି କି ଏଇ ସମୟରେ ହିଁ ନୂଆ ଶାସକ ଗ୍ରୁପ ଦଳ ଯେମିତିକି ଆଫଗାନ, ରାଜପୁତ ମାନେ ଏଇ ସମୟରେ ହିଁ ସେମାନେ ଏଷ୍ଟାବ୍ଲିଶ ହେଇଥିଲେ। ଏଇ ସମୟରେ ହିଁ ସେମାନେ ମଧ୍ୟ ଶାସନ କରିଥିଲେ। Some of the states established in this period were small but powerful and extremely well administered. ହେଉଛି ଏଇ ସମୟରେ କିଛି ଷ୍ଟେଟ୍, ଯେଉଁ ରାଜ୍ୟ ସବୁ ସ୍ଥାପିତ ହେଇଥିଲା, ସେସବୁ ଛୋଟ ଥିଲା କିନ୍ତୁ ବହୁତ ପାୱାରଫୁଲ୍ ଥିଲା ଆଣ୍ଡ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ ଥିଲା ଏବଂ ଭଲ ଭାବରେ ଶାସନ ମଧ୍ୟ ହେଉଥିଲା। ନେକ୍ସଟ କହିଛି କି Sher Shah Sur 1540 to 1545 started his career as the manager of a small territory for his uncle in Bihar and eventually challenged and defeated the Mughal Emperor Humayun. କହୁଛି କି ଶେରଶାହ ସୁର 1540ରୁ 1545 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ତାଙ୍କ ଅଙ୍କଲ ବିହାରରେ ତାଙ୍କ ଅଙ୍କଲଙ୍କର ଗୋଟେ ସ୍ମଲ୍ ଏରିଆରେ ସେଠି ସେ ମ୍ୟାନେଜର ହିସାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ସେ ମୁଗଲ ଏମ୍ପରର, ଯେଉଁ ମୁଗଲର ରାଜା ଥିଲେ ହୁମାୟୁନ, ତାଙ୍କୁ ସେ ଚ୍ୟାଲେଞ୍ଜ କରିଥିଲେ ଏବଂ ତାଙ୍କୁ ମଧ୍ୟ ପରାସ୍ତ କରିଥିଲେ, ଓକେ, ହରାଇଥିଲେ। Sher Shah captured Delhi and established his own dynasty. Sher Shah ତାପରେ ଦିଲ୍ଲୀକୁ କ୍ୟାପଚର କରିଥିଲେ ଏବଂ ତାଙ୍କର ନିଜର ରାଜବଂଶ ସେଠି ପ୍ରତିଷ୍ଠା କରିଥିଲେ। Although the Sur dynasty ruled for only 15 years, it introduced an administration that borrowed elements from Alauddin Khalji and made them more efficient. କହୁଛି କି ଯଦିଓ ସୁର ରାଜବଂଶ କେବଳ 15 ବର୍ଷ ପାଇଁ ହିଁ ଶାସନ କରିଥିଲା, 1540ରୁ 1555 ପର୍ଯ୍ୟନ୍ତ, it introduced an administration that borrowed elements from Alauddin Khalji and made them more efficient. କହୁଛି କି ସେମାନେ ଗୋଟେ ଶାସନ ପଦ୍ଧତି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେଇ ଶାସନ ପଦ୍ଧତିରେ ଶାସନ କରିଥିଲେ ଯେମିତିକି ଆଲାଉଦ୍ଦିନ ଖଲଜି ଶାସନ କରିଥିଲେ ଏବଂ ସେଇ ପଦ୍ଧତିକୁ ସେମାନେ ଆହୁରି ଭଲ ଭାବରେ ଶାସନ କରିଥିଲେ। ଆଲାଉଦ୍ଦିନ ଖଲଜି ଯେଉଁ କେତେକ ପଦ୍ଧତିରେ ଶାସନ କରିଥିଲେ, ତା ଭିତରୁ କିଛି ପଦ୍ଧତିରେ କ'ଣ ସୁର ରାଜବଂଶର ରାଜାମାନେ ଶାସନ କରିଥିଲେ ଏବଂ ତାକୁ ଆହୁରି ଭଲ ଭାବରେ ଶାସନ କରିଥିଲେ ସେ ପଦ୍ଧତିରେ। Sher Shah's administration became the model followed by the great emperor Akbar when he consolidated the Mughal Empire. କହୁଛି କି ଶେରଶାହଙ୍କର ଶାସନ ପଦ୍ଧତି ଗ୍ରେଟ୍ ଏମ୍ପରର ଆକବର, କହୁଛି କି ମହାନ ସମ୍ରାଟ ଆକବର ସେ ଶେରଶାହ ସୁରଙ୍କର ଶାସନ ପଦ୍ଧତିକୁ ଅନୁସରଣ କରିଥିଲେ। କେତେବେଳେ କି ଯେତେବେଳେ ସେ ମୁଗଲ ଏମ୍ପାୟାରକୁ କନସଲିଡେଟ୍ କରିଥିଲେ, ମୁଗଲ ଏମ୍ପାୟାର ଯେତେବେଳେ ଏକତ୍ରୀକରଣ କରିଥିଲେ, ସେତେବେଳେ ସେ ଏଇ ପଦ୍ଧତିରେ ଶାସନ କରିବା, ସେ ଏଇ ପଦ୍ଧତିକୁ ଫଲୋ କରିଥିଲେ ଶାସନ କରିବା ପାଇଁ। ଓକେ, ଶେରଶାହଙ୍କର ଶାସନ ପଦ୍ଧତି। ଓକେ, ଆମର ଏଇ ଚାପ୍ଟରଟା ସରିଲା। ଏହାର ଅଲଗା ପାର୍ଟର ଭିଡ଼ିଓ ହେଇସାରିଛି। ତାର ଭିଡ଼ିଓ ଡେସ୍କ୍ରିପ୍ସନରେ କିମ୍ବା ଚ୍ୟାନେଲର କ୍ଲାସ୍ 7 ହିଷ୍ଟ୍ରିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଏହାପରେ ଏହାର ଫୁଲ୍ ଭିଡ଼ିଓ ଆସିବ, ତାର ଭିଡ଼ିଓ ଏଇ ଭିଡ଼ିଓ ଡେସ୍କ୍ରିପ୍ସନରେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ, କ୍ଲାସ୍ 7 ହିଷ୍ଟ୍ରି ପ୍ଲେ ଲିଷ୍ଟରେ। ଯଦି ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ରେ ପ୍ରେସ୍ କଲେ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ଭିଡ଼ିଓ ସେୟାର କରିବେ। Okay, thank you, thanks for listening.